ଜୟ।
पवन सुत हनुमान की उमापति महादेव की आचार्य दिव्यानंद की रामचरित मानस स्मरण यज्ञ की चतुर्थ विश्राम की ग्राम देवा देवी की ब्रह्म समाज की संत समाज की बोलो आनंद प्रेमानंद हरि हरि।
ଜୟ। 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 ଜୟ।
श्री रामचंद्रं सततं नमामि। श्री रामचंद्रं सततं नमामि। श्री रामचंद्रं श्रीरामचन्द्रं सततं नमामि। श्रीरामचन्द्रं सततं नमामि।
ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି।
सुग्रीवमित्रं परमपवित्रं सीताकळत्रं नमः मेघवक्त्रं कारुण्यपात्रं शतपत्रनेत्रं श्रीरामचन्द्रं सततं नमामि।
ଶ୍ରୀରାମଦୂतं ସତତଂ ନମାମି। ଶ୍ରୀରାମଦୂତଂ ସତତଂ ନମାମି।
संसारसारं निगमं प्रचारं धर्मावतारं कृतभूमिभारं सदाविकारं सुखसिन्धुसारं श्रीरामचन्द्रं सततं नमामि।
ଶ୍ରୀରାମଦୂତଂ ସତତଂ ନମାମି। ଶ୍ରୀରାମଦୂତଂ ସତତଂ ନମାମି।
लक्ष्मीविलासं सततं निवासं लङ्काविनाशं भुवनं प्रकाशं भूदेववासं सरबिन्दुहासं श्रीरामचन्द्रं सततं नमामि।
ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି।
वेदान्तगानं सकलैः समानं अवतारिमानं शिरसा प्रधानं गजेन्द्रजानं विगतं वसानं श्रीरामचन्द्रं सततं नमामि।
ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି।
मन्दारमाणं वचनैरसानं गुणैर्विशालं हतसापतानं अव्यादकालं सुरलोकपालं श्रीरामचन्द्रं सततं नमामि।
ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି।
श्यामाभिरामं नयनाभिरामं पूर्णाभिरामं वचनाभिरामं विश्वप्रणामं कृतभक्तकामं श्रीरामचन्द्रं सततं नमामि।
ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି।
लीलाशरीरं रणरङ्गधीरं विश्वेकसारं रघुवंशहारं गम्भीरवादं जितसर्ववादं श्रीरामचन्द्रं सततं नमामि।
ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି।
काले कृतन्तं स्वजने विनीतं कामोपगीतं मनसा प्रतीतं रागेण गीतं।
रामचन्द्रं सततं नमामि। श्रीरामचन्द्रं सततं नमामि। श्रीरामचन्द्रं सततं नमामि।
भगवान की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ପ୍ରଭୁ ଦୟା କର ହେ,
ପ୍ରଭୁ ଦୟା କର ହେ,
ପ୍ରଭୁ ଦୟା କର ହେ,
ପ୍ରଭୁ ଦୟା କର ହେ।
ଆହେ ପ୍ରଭୁ ଚକ୍ରଧର ଦୟା କର ହେ,
ଆହେ ପ୍ରଭୁ ଚକ୍ରଧର ଦୟା କର ହେ।
ଆହେ ପ୍ରଭୁ ଚକ୍ରଧର ଦୟା କର ହେ,
ଆହେ ପ୍ରଭୁ ଚକ୍ରଧର ଦୟା
ଦୟା କର ଦୟା କର
ଦୟା କର ଦୟା କର।
ଆହେ ପ୍ରଭୁ ଚକ୍ରଧର ଦୟା କର ଦୟା କର,
ଆହେ ପ୍ରଭୁ ଚକ୍ରଧର ଦୟା କର ଦୟା କର।
ଭକ୍ତଜନକୁ ଉଦ୍ଧାର ଦୟା କର ଦୟା କର,
ଭକ୍ତଜନକୁ ଉଦ୍ଧାର ଦୟା କର ଦୟା କର।
ଦୟା କର ଦୟା କର
ଦୟା କର ଦୟା କର।
ଆହେ ପ୍ରଭୁ ଚକ୍ରଧର ଦୟା କର ଦୟା କର,
ଆହେ ପ୍ରଭୁ ଚକ୍ରଧର ଦୟା କର ଦୟା କର।
ଆହେ ପ୍ରଭୁ ଚକ୍ରଧର ଦୟା କର ଦୟା କର,
ଆହେ ପ୍ରଭୁ ଚକ୍ରଧର ଦୟା କର ଦୟା କର।
बोलिए सच्चिदानंद भगवान की ଆନନ୍ଦ ପ୍ରେମାନନ୍ଦ ହରି ହରି ହରି।
ଜୟ।
ପ୍ରସନ୍ନତା ଜାନକତାଭିଷେକ କଥାନମମ୍ରେ ବନବାସ ଦୁଃଖଦଃ ମୁଖାମ୍ବୁଜଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଳମଙ୍ଗଳପ୍ରଦା। ଯସ୍ୟାଙ୍କେ ସ ବିଭାତି ବୁଧରସୁତା ଦେବାପଗାମସ୍ତକେ। ଭାଳିରେ ବାଳର ବିଭୁର୍ଗଳେ ଜଗତ ଯସ୍ୟ ରସି ଜ୍ଞାନନାନ ସୋऽୟं ଭୂତିବିଭୂଷଣ ସୁରବରः ସର୍ବାଧିପଃ ସର୍ବଦା। ସର୍ବଃ ସର୍ବଗତଃ ଶିବ ଶଶିରିବ ଶ୍ରୀଶଙ୍କରं ପାଦମम्। ଅତୁଳିତବଳଧାମ हैमशैलाभदेहं ତନୁଜବନକୁଶାନୋ ଜ୍ଞାନିନାं ଅଗ୍ରଗଣ୍ୟं।
ଗୁଣନିଧାନ ବାନରାଣम् ଅଧୀଶं ରଘୁପତି ପ୍ରିୟ ଭକ୍ତಂ ବାତଜାतं ନମାମି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ବରନଉଁ ରଘୁବର ବିମଳ ଯଶୁ ଯୋଦାୟକ ଫଳାଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମେରୁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ହରେହୁ କଲେଶ ବିକାର। बोलिए आनंद कंद भगवान की बोलिए पवन सुत हनुमान की सियावर रामचंद्र की आचार्य दिव्यानंद की आचार्य दिव्य सत्संग की आनंद प्रेमानंद हरि हरि।
ଜୟ। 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 ହରି ବୋଲ।
ଅଖିଳ ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ଦୀନବାନ୍ଧବ, କୃପା ନିକେତନ ସଚିଦାନନ୍ଦ ଆନନ୍ଦ କନ୍ଦ ଜଗଦାଧାର ଭକ୍ତବାଞ୍ଛା କଳ୍ପତରୁ ଜାନକୀ ଜୀବନ ରାଧା ରମଣ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜିର ଏହି ପବିତ୍ର ରାମଚରିତ ମାନସ ପାରାୟଣର ନବଦିନାତ୍ମକ ପାରାୟଣ ଯଜ୍ଞର ମନ୍ଦାକିନୀରେ ସମସ୍ତଙ୍କୁ ସ୍ନାନ କରାଉଥିବା ଭଗବାନଙ୍କର ଦିବ୍ୟ ଅମୃତ ଗାଥା ମୁଖାରବିନ୍ଦରୁ ନିଃସୃତ କରି ସମସ୍ତଙ୍କୁ ଆଜି ଅଯୋଧ୍ୟା ମଧ୍ୟରେ ପ୍ରବେଶ କରାଇଥିବା ଭଗବାନଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ମଣିଷ ଜୀବନର ସାର୍ଥକତାକୁ ସୁନ୍ଦର ଭାବରେ ରୂପାୟନ କରୁଥିବା ପରମ ପୂଜ୍ୟ ପରମ ସମ୍ମାନନୀୟ ଜ୍ୟେଷ୍ଠ ଶ୍ରେଷ୍ଠ ଆସନ ଅଳଙ୍କୃତ କରିଥିବା ବ୍ୟାସସ୍ଥ ଭଗବାନ ସ୍ୱୟଂ ବ୍ୟାସଜୀଙ୍କ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ। ସକଳ ଜ୍ଞାନର ଖଣି ମହୀଶୂର ବ୍ରହ୍ମ ସମାଜ ତଥା କଳିକାଳର ପାବନ ଅବତାର ସନ୍ଥ ହୃଦୟ ନବନୀତ ସମାନ ସେଇ ସନ୍ଥଙ୍କ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ। ଭଗବାନଙ୍କର ଅହେତୁକ କୃପାରୁ ପ୍ରତ୍ୟେକ ଦିବସରେ ପାରାୟଣ ଯଜ୍ଞ ଦର୍ଶନ କରିବା ସଙ୍ଗେ ସଙ୍ଗେ ରାତ୍ରି ସମୟରେ ମଧ୍ୟ ଭଗବାନଙ୍କର ଜ୍ଞାନ ଯଜ୍ଞର ସୁନ୍ଦର ଭାବରେ ନିଜ ହୃଦୟକୁ ଲାଭ ନେଇଥିବା ଆଜି ଏକ ଅଲୌକିକ ଦିବସ। କାହିଁକି ନା ଆଜି ଆମେ ସମସ୍ତେ ତ୍ରିବେଣୀରେ ସ୍ନାନ କରୁଛେ ଶ୍ରୀବୃନ୍ଦ। ଗୋଟିଏ ପଟରେ ନାମ ଯଜ୍ଞ, ଗୋଟିଏ ପଟରେ ପାରାୟଣ ଦିନବେଳା ଏବଂ ରାତିରେ ଜ୍ଞାନ ଯଜ୍ଞ। ଆହା, ମନୁଷ୍ୟର ଅହୋଭାଗ୍ୟ! ଭଗବାନଙ୍କ କୃପା ନିଶ୍ଚିତ ଭାବରେ ଆମମାନଙ୍କ ପ୍ରତି ଅବର୍ଣ୍ଣନୀୟ, ଯାହାକି କେବେ ହେଲେ ବର୍ଣ୍ଣନା କରିହେବ ନାହିଁ। ଭଗବାନ କହନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣରେ, ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାରିବ ତା ନାହିଁ, ଯଶୋଦା ପାରିବ ତା ନାହିଁ, ଯଶୋଦା ପାରିବ ନାହିଁ। ନ ଜାଣି ସମୁଦ୍ରର ଗତି, ହସ୍ତେ
ଏଣୁ ହୋଇଲି ଅପରାଧୀ, ଗଗନେ ଯେନେ ରାଖ ବିନ୍ଧି। ଗଗନେ
ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେବଇ ସୁଜନ ପୟର, ଏ ଦୋଷ ଚିତ୍ତେ ମନ ଧର।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା, ଶ୍ରୀମଦ ଭାଗବତ ମହାପୁରାଣରେ ବ୍ୟାସଦେବ କହୁଛନ୍ତି କଣ? ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଯେଉଁ ଭଗବାନ ହଉଛନ୍ତି ଅନାଦି, ନିର୍ଗୁଣ, ନିର୍ବିକାର, ସତ୍ୟ, ଶାଶ୍ୱତ, ଚିରନ୍ତନ, ସେଇ ଭଗବାନଙ୍କ ଯଶୋଦା ଧରିପାରେ? କାହିଁକି ନା ସୁଧୀବୃନ୍ଦ, ଉପନିଷଦ ମଧ୍ୟ କହନ୍ତି କଣ? ଅଣୋରଣୀୟ ମହତୋ ମହିୟାନ। ଯେଉଁ ଭଗବାନ ଅଣୁରୁ ଅନୁତ୍ତର, ମହାନ, ବହୁତ ବିରାଟ। ତେଣୁ ସୁଧୀବୃନ୍ଦ, ସେଇ ଭଗବାନଙ୍କର କଥା କିଏ ବର୍ଣ୍ଣନା କରିପାରିବ? ତେଣୁ ଜଗନ୍ନାଥ ଦାସ ନିଜେ କହୁଛନ୍ତି, ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥଇ ମତି। ଆମେ ଯାହା ଆଲୋଚନା କରୁଛେ, ଯାହା ଆମେ ଶୁଣୁଛେ, ସତେ ଅବା ସମୁଦ୍ର ଭିତରୁ ମାଟି କାଢୁଛେ ସୁଧୀବୃନ୍ଦ। ଆଉ କଣ ଲେଖିଲେ ଦ୍ୱିତୀୟରେ? ଏଣୁ ହୋଇଲି ଅପରାଧୀ, ଗଗନେ ଯେନେ ବିନ୍ଧି। ଭଗବାନଙ୍କର କଥା କହିବା, ଭଗବାନଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ପୂଜନ କରିବା, ସ୍ମରଣ କରିବା, ଏହା ହଉଛି ଆକାଶକୁ ଶର ମାରିଲା ଭଳି। ସତେ କଣ ଆକାଶରେ ତୀର୍ଥ ହବ? ତେଣୁ ଯାହା ବି ହଉ, ସେଇଭଳିଆ ଏକ ଅଖଣ୍ଡ ମନ୍ଦାକିନୀରେ ସ୍ନାନ କରୁଥିବା ଆଜିର ଏଇ ପରମ ପାବନ ଦିବସର ଯିଏକି ଆମର କର୍ତ୍ତା ମହୋଦୟ ମହୋଦୟା ଆଜି ଆମମାନଙ୍କୁ ଭଗବାନଙ୍କର ଦିବ୍ୟ ପୂଜାରେ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭଗବତ କୃପା ଲାଭ କରିବା ପାଇଁ କାୟିକ, ମାନସିକ ଏବଂ ବାଚନିକ ଭାବରେ ତନ ମନ ସବୁକିଛି ଅର୍ପଣ କରିଛନ୍ତି। ସୁଧୀବୃନ୍ଦ, ଭକ୍ତବତ୍ସଳ କୃପା ସିନ୍ଧୁ ସେଇ କର୍ତ୍ତାମାନଙ୍କର ଭଗବାନ ଦିବ୍ୟ କୃପା ପ୍ରଦାନ କରନ୍ତୁ। ଏଇଭଳିଆ ସଦା ସର୍ବଦା ହରିଭକ୍ତି ରସରେ ତାଙ୍କର ମନ ମଜ୍ଜି ରହିତା। ବୋଲାନନ୍ଦ କନ୍ଦ ଭଗବାନ
କି ଜୟ।
ଆଉ ବିଶେଷ କରି ଏ ମାଟିର ଗର୍ବ ଏବଂ ଗୌରବ, ଯାହାଙ୍କର ସଦା ସର୍ବଦା ଭଗବାନଙ୍କ ପ୍ରତି ଆଗ୍ରହ ଥାଏ, ଯାହାଙ୍କର ସେଇ ଶବ୍ଦର ମୂର୍ଚ୍ଛନାରେ ସମସ୍ତଙ୍କର ହୃଦୟ ଆନ୍ଦୋଳିତ ହେଇଯାଏ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମାୟାଧର ଆଜ୍ଞା, ତତ୍ସହିତ ସଞ୍ଚାଳକ, ଆଜି ଯେଉଁ ସଭାର ଯିଏକି ସଞ୍ଚାଳନା କରୁଛନ୍ତି ସେଇ ବିଶ୍ୱାଳ ସାର୍, ସମସ୍ତଙ୍କର ଚରଣାରବିନ୍ଦରେ ଏ ହରିସେବକର ଦଣ୍ଡବତ ପ୍ରଣାମ। ବୋଲାନନ୍ଦ କନ୍ଦ ଭଗବାନ
କି ଜୟ।
ଆଦରଣୀୟ ବନ୍ଦନୀୟ ଦେବକୀ ସଦୃଶା ମୋର ମାତୃ ସମାଜ, ପ୍ରତ୍ୟେକ ଦିବସରେ ଆସି ଭଗବାନଙ୍କ ଦିବ୍ୟ ହରି କୃପା ଲାଭ କରୁଥିବା ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଚରଣାରବିନ୍ଦରେ ଏଇ ହରିସେବକ। ଆମେ କଣ ଜାଣିଛେ? ତେଣୁ ସେଇ ଭଗବାନଙ୍କର ଗୁଣଗାନ କରିବା ଏ ଜୀବନ ପରମ ସୌଭାଗ୍ୟ ଲାଭ କରିପାରେ। ତେଣୁ ଆସନ୍ତୁ, ଆଜି ଆମେ ସମସ୍ତେ ଚତୁର୍ଥ ଦିବସର ଚତୁର୍ବର୍ଗ ପ୍ରାପ୍ତ ହେବା ପାଇଁ। ଚତୁର୍ବର୍ଗ ମାନେ କଣ? ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଆଜିର ବିଶେଷତା ହେଲା, ଭଗବାନଙ୍କର କଥା ଶୁଣିଲେ, ରାମଚରିତ ମାନସ ମନ୍ଦାକିନୀରେ ଯେଉଁମାନେ ସ୍ନାନ କରନ୍ତି, ଚତୁର୍ବର୍ଗ ମିଳିଯାଏ। କାହିଁକି? ସୁନ୍ଦର ଭାବରେ ତୁଳସୀ ଗୋସ୍ୱାମୀ କହୁଛନ୍ତି କଣ? ଏ ସନ୍ଥ ସମାଜ ତ୍ରିବେଣୀ ତୀର ଆରେ ଗୋଟିଏ ପଟରେ ନାମ ଯଜ୍ଞ, ଦିନ ବେଳା ପାରାୟଣ, ରାତିରେ ପୁଣି ଜ୍ଞାନ ଯଜ୍ଞ। ଏଇଭଳିଆ ତ୍ରିବେଣୀରେ ଯେଉଁମାନେ ସ୍ନାନ କରନ୍ତି, ଏ ସନ୍ଥ ସମାଜ ତ୍ରିବେଣୀ ତୀରଥେ। ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ଗଙ୍ଗା ମାନେ ହେଲେ କଣ? ଜ୍ଞାନ। ଆହା, ଆମେ ଜ୍ଞାନ ଶୁଣୁଛୁ। ସେଦିନ ପଚାରିଥିଲେ ନା କିଏ ସମସ୍ତଙ୍କ ସାମ୍ନାରେ ନୈମିଷାରଣ୍ୟରେ ପରୀକ୍ଷିତ ମହାରାଜ ପଚାରିଥିଲେ। ଆମେ ବି ଜଣେ ଜଣେ ପରୀକ୍ଷିତ, ଜୀବନରେ ପରୀକ୍ଷା ରହିଛି ସୁଧୀବୃନ୍ଦ। କଣ ପଚାରିଥିଲେ? ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ, ଭୋନାଥ କହ କରି ଦୟା, আর ଯେନେ ତୁଟିବ ବିଷ୍ଣୁ ମାୟା। କେତେ ସୁନ୍ଦର ପ୍ରଶ୍ନ। ସୁତ ସନକାଦି ମୁନିମାନଙ୍କୁ ପଚାରୁଛନ୍ତି ପରୀକ୍ଷିତ, ହେ ଋଷିମାନେ କହନ୍ତୁ, ଏ ଜୀବନର ଲକ୍ଷ୍ୟ କଣ, ଏ ଜୀବନର ଶ୍ରେଷ୍ଠତା କଣ? ସେଦିନ ମହାଭାରତରେ ଯକ୍ଷ ମଧ୍ୟ ଯୁଧିଷ୍ଠିର ମହାରାଜ ପଚାରିଥିଲେ, କାହା ବାର୍ତ୍ତା, ଆରେ ରାସ୍ତା କେଉଁଠି, କେଉଁ ରାସ୍ତାରେ ଗଲେ ମୁଁ ଭଗବାନଙ୍କ ନିକଟରେ ପହଞ୍ଚି ପାରିବି? ତେଣୁ ସୁଧୀବୃନ୍ଦ, ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନ ନ ଏକ ମୁନି ନିଜସ୍ୟ ମତಂ ପ୍ରମାଣಂ ମହାଜନ ଜେନ ଗତ ସପନ୍ଥା। ଆରେ ଅନେକ ଶାସ୍ତ୍ର ରହିଛନ୍ତି, ଅନେକ ଧର୍ମାବଲମ୍ବୀ ଅଛନ୍ତି, କିନ୍ତୁ ମନେ ରଖନ୍ତୁ, ଯେଉଁ ରାସ୍ତାରେ ମହାନ ଲୋକମାନେ ଯାଇଛନ୍ତି ସେଇଟା ହଉଛି ରାସ୍ତା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେଉଁମାନେ ଗଙ୍ଗା ଅର୍ଥାତ୍ ଜ୍ଞାନ ଯଜ୍ଞରେ ପ୍ରବେଶ କରନ୍ତି, ଯମୁନା ମାନେ ହେଲା ଭଗବାନଙ୍କ ଲୀଳାକୁ ଶ୍ରବଣ କରନ୍ତି, ଏବଂ ତୃତୀୟରେ ବୈରାଗ୍ୟ ଭାବ। ଆହା, ସେଦିନ ପୁରା ଗତ ଦିବସରେ ଆମେ ଦେଖିଛେ ଜନକ ମହାରାଜ ଯେତେବେଳେ ଭଗବାନଙ୍କ ଦର୍ଶନ କରିଦେଲେ, ତାଙ୍କର ସେଇ ମନଟା ବିଦେହ ହେଇଗଲା। ଯଦିଓ ସେ ଗୃହସ୍ଥ ଥିଲେ, ତଥାପି ପଚାରୁଛନ୍ତି, ହେ ମହାରାଜ, ମୋର ମନ କାହିଁକି ଆଜି ସଂସାର ପ୍ରତି ଆସକ୍ତି ଶୂନ୍ୟ ହେଇଯାଉଛି? ଭଗବାନଙ୍କ ଦର୍ଶନ କଲା ପରେ ମୋର ମନ ମଜ୍ଜି ଯାଉଛି, ତଲ୍ଲୀନ ହେଇଯାଉଛି। ଏଇ କଥାର ଉଦ୍ଦେଶ୍ୟ ହେଲା, ମଣିଷ ଜୀବନରେ ଭଗବାନଙ୍କର କଥା ଶୁଣିଲା ସମୟରେ ବୈରାଗ୍ୟ ଭାବ ରହିବା ଦରକାର, ସଂସାର ପ୍ରତି ଆସକ୍ତି ଶୂନ୍ୟ ହେବା ଦରକାର। ଆରେ ଭାଇ, ଆମେ ତ ସଂସାରରେ ଜନ୍ମ ହେଇଛେ, ସଂସାର ରହିଛେ, କିନ୍ତୁ କିଛି ସମୟ ଆହା ସଂସାରକୁ ଛାଡ଼ିବାକୁ ପଡ଼ିବ, ସଂସାର ପ୍ରତି ଆସକ୍ତି ଶୂନ୍ୟ ହେବାକୁ ପଡ଼ିବ। କାହିଁକି ନା ଏ ସଂସାର ହଉଛି କଣ? ସୁତ ତନୟ ତାରା ଦାସ ଏ ସର୍ପ ବିଦ୍ୟୁତି ପ୍ରକାଶ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏହାଙ୍କ ସ୍ନେହେ ବନ୍ଦୀ ହୋଇ ବସଇ ଦୁଃଖ ଭାର ବହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ଛୁଆ ପିଲା ଏ ସଂସାର ହଉଛନ୍ତି କଣ ମାୟା, ଏହାଙ୍କ ସ୍ନେହରେ ଆମେ ବନ୍ଧା ହେଇଛେ, ତଥାପି ଆମେ କଣ ସମସ୍ତେ ସନ୍ଥ ହେଇଯିବା? ସମସ୍ତେ କଣ ସଂସାରକୁ ତ୍ୟାଗ କରିବା? ନା ନା, ଆଦର୍ଶ ଗୃହସ୍ଥ ହଉଛି ସନ୍ନ୍ୟାସୀ ଠାରୁ ମଧ୍ୟ ଶ୍ରେଷ୍ଠ। ଜନକ ମହାରାଜ ପରା ଜଣେ ଗୃହସ୍ଥ ଥିଲେ, ତାଙ୍କ କୋଳରେ ମଧ୍ୟ ପାଳିତା କନ୍ୟା ରୂପରେ ଜନ୍ମ ନେଇଥିଲେ ମା ଭଗବତୀ ଜନକ ନନ୍ଦିନୀ ସୀତା। ତେଣୁ ଆସନ୍ତୁ ସମସ୍ତେ, ଯଦିଓ ଆମେ ଗୃହସ୍ଥ ଜୀବନ ଯାପନ କରୁଛେ, ସେଇ ମନ୍ଦାକିନୀରେ ସ୍ନାନ କରିବା। ପ୍ରଥମରେ କଣ କରିବା? ଶୁଣିବା, ଭଲ ଭାବରେ ଶୁଣିବା, ଏବଂ ଆଉ କଣ କରିବା? ବୁଝିବା। ଏ ଜ୍ଞାନ ଯଜ୍ଞର ଉଦ୍ଦେଶ୍ୟ କଣ? ଦିନ ବେଳା ପାରାୟଣ ହେଇଛନ୍ତି, ରାତିରେ କାହିଁକି ଜ୍ଞାନ ଯଜ୍ଞ କରି ମନ୍ଥନ କରାଯାଉଛି? ବୁଝିବା ପାଇଁ। ଆଉ ତୃତୀୟରେ କଣ? ମଜ୍ଜିଯିବା, ପୁରା ଭଗବାନଙ୍କର କଥାରେ ତଲ୍ଲୀନ ହେଇଯିବା, ବୁଡ଼ିଯିବା। ଏଇ ସଂସାରରେ ମଣିଷ ଧନ ସମ୍ପତ୍ତିରେ ବୁଡ଼ି ଯାଉଛି, ମାୟା ମୋହରେ ପଡି ଯାଉଛି, କିନ୍ତୁ ଭଗବାନଙ୍କର କଥାରେ ବୁଡି ପାରୁନାହିଁ। ତେଣୁ ଯେତେବେଳେ ଜୀବ ଏ ସଂସାର ପ୍ରତି ମାୟା ମୋହ କ୍ଷଣିକ ସମୟ ଯଦି ଛାଡ଼ିଦିଏ, ତୁଳସୀ ଗୋସ୍ୱାମୀ ଲେଖିଲେ କଣ? ଏକ ଘଡ଼ି ଆଧ ଘଡ଼ି ଆଧ ମେ ପୁନିଆ, ତୁଳସୀ ସଙ୍ଗତ ସନ୍ଥକେ କଟେ କୋଟି ଅପରା। ସବୁବେଳେ କହୁନାହାନ୍ତି, ଗୋଟିଏ ଘଣ୍ଟା, ଅଧା ଘଣ୍ଟା, 15 ମିନିଟ ଯଦି ଭଗବାନଙ୍କର କଥାରେ ମଜିଯାଏ ମଣିଷ, କଣ ହୁଏ? କୋଟି କୋଟି ଅପରାଧ, ଜନ୍ମ ଜନ୍ମର ଅପରାଧ ଦୂର ହେଇଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଯେତେବେଳେ ପୁରା ମଜିଗଲେ ଯାଇ ସଂସାର ଭିତରେ ପୁରା ବୁଡ଼ିଗଲେ ଯାଇ, କେମିତି ବୁଡ଼ିବା? ଭଗବାନଙ୍କ କଥା ଟିକେ ମନେ ପକେଇବା ଆଉ ସଂସାର କଥା ବି ଟିକେ ମନେ ପକେଇବା। ତେଣୁ ସୁଧୀବୃନ୍ଦ ଦେଖିବେ ଗୋଟେ ସୁନ୍ଦର ଉଦାହରଣ। ଆଗ କାଳରେ ଲୋକମାନେ ଗଙ୍ଗା ସ୍ନାନ କରିବାକୁ ହେଲେ ଡଙ୍ଗାରେ ଯାଉଥିଲେ ନା, ସେତେବେଳେ ରେଲ ନଥିଲା, ସେମିତି ଯାନବାହନ ନଥିଲା। ଥରେ କେତେ ଜଣ ଲୋକ ବାହାରିଲେ କୋଉଠୁ? ଆମର ସୋନପୁରରେ ଥିବା ତେନ୍ତୁଲି ଘାଟରୁ ବାହାରିଲେ, ଡଙ୍ଗାରେ ବସିଲେ, ଯିବେ କୁଆଡେ? ଗଙ୍ଗା ଯିବେ। ଯେତେବେଳେ ଯାଉଛନ୍ତି ସୁଧୀବୃନ୍ଦ, ରାତି ସମୟ, ରାତି ଯାକ ଡଙ୍ଗା ବାହିଛନ୍ତି। ଯେତେବେଳେ ସକାଳ ପାଇଗଲା, ସୂର୍ଯ୍ୟ ଆଲୋକ ସବୁଆଡେ ବିଚ୍ଛୁରିତ ହେଇଗଲା। ଜଣେ ଦେଖିଲା, ଭାଇ ଡଙ୍ଗାଟା କୁଆଡେ? ଆରେ କିଛି ନହେଲେ ବହୁତ ହେଲେ ପହଞ୍ଚିବା ଦରକାର। ମଝି ନଈରେ ଯାଇ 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 ବହୁତ ହେଲେ ପହଞ୍ଚିବା ଦରକାର। ସାରା ରାତି ଡଙ୍ଗା ବାହିଛନ୍ତି, କିନ୍ତୁ ସକାଳ ପାଇଲା ବେଳକୁ ଦେଖାଗଲା ଡଙ୍ଗା ଯେଇଠି ସେଇଠି ରହିଯାଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆମେ 8 ବର୍ଷ ଛାଡ଼ିକି 9 ବର୍ଷରେ ପହଞ୍ଚିଛେ, ଡଙ୍ଗା ବାହିଛି, ଡଙ୍ଗା ଯଦି ସେଇଠି ରହିଗଲା, ଯଦି ଆଗକୁ ଗଲା ନାହିଁ। ଦେଖିଦେଲେ ଜଣେ, ଆଜ୍ଞା ଡଙ୍ଗା କାହିଁକି ଗଲାନି? ଆରେ ଡଙ୍ଗା କାହିଁକି ଏତେ ବାହିଲା ପରେ ଆଗକୁ ଗଲା ନାହିଁ? ସେଇ ସମୟରେ ଜଣେ ନାଉରିଆ କହିଲେ, ଭାଇ ଗୋଟେ ଭୁଲ ହେଇଯାଇଛି, ଡଙ୍ଗାକୁ ଯେଉଁ ଦଉଡ଼ିରେ ବାନ୍ଧିଯାଏ, ଯେତେବେଳେ ନାଉରିଆ ମାନେ ଡଙ୍ଗା ବାହି ସାରନ୍ତି, ଡଙ୍ଗାକୁ ଗୋଟେ ଦଉଡ଼ିରେ ବାନ୍ଧନ୍ତି, କାଳେ ଡଙ୍ଗା କୁଆଡେ ପଲେଇଯିବ। ସେଇ କଥା ଭୁଲି ଯାଇଛନ୍ତି। ଡଙ୍ଗା ବାହିବା ପାଇଁ ଚାହିଁଛନ୍ତି, ହେଲେ ଦଉଡ଼ି ଖୋଲି ନାହାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆରେ ଦଉଡ଼ି ଖୋଲିଲେ ସିନା, ଦଉଡ଼ି ନ ଖୋଲିବା ପର୍ଯ୍ୟନ୍ତ ଡଙ୍ଗା ଯେତେ ବାହିଲେ ଯିବ। ତେଣୁ ସେଇ ଦଉଡ଼ି, ସେଇ ଯୋଉ ମାୟା ମୋହ, ସେଇ ଯୋଉ ଆସକ୍ତିକୁ ଆମେ ଯଦି ଦୂର କରିପାରିବା, ନିଶ୍ଚିତ ଭାବରେ ଆମର ଡଙ୍ଗାଟା ଭଗବାନଙ୍କର ପାଖରେ, ଭବନାଉରି ପାଖରେ ପହଞ୍ଚିଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଆସନ୍ତୁ, ସେଇ କ୍ଷଣିକ ପାଇଁ ହେଲେ ମଧ୍ୟ ଭଗବାନଙ୍କ କଥାକୁ ମନେ ପକେଇବା। ଶାସ୍ତ୍ରକାର କହନ୍ତି କଣ? ନଳିନୀ ଦଳ ଗତି ଜଳମତି ତରଳ ତଦବ ଜୀବନ ଅତିଶୟ ଚପଳ। ଶ୍ରୀରାମ
ସୀତାରାମ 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 ସୀତାରାମ।
ତାଲି। କ୍ଷଣ ବିହ ସଜନ ସଙ୍ଗତିରେ ଭବତି ଭବାର୍ଣ୍ଣବ ତରଣୀ ନୌକା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରବୌ ଦଶରଥ ଅଜିର ବିହାରୀ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ପ୍ରଭୁ ଦଶରଥ ବୀର ବିହାରୀ।
ଆହା, କଣ ଲେଖିଲେ? ଆମେ ସଂସାରରେ କେମିତି ରହିବା? ନଳିନୀ ଦଳ ଗତି ଜଳମତି ତରଳ। ସୁଧୀବୃନ୍ଦ, ଆରେ ପଦ୍ମପତ୍ର ପାଣି ଭିତରେ ଥାଏ, ହେଲେ ପଦ୍ମପତ୍ରରେ ପାଣି ଲାଗେ? ଲାଗୁଛି? ପାଣି ଭିତରେ ଥାଇକି ବି ପଦ୍ମପତ୍ରରେ ପାଣି ଲାଗେ ନାହିଁ। ଠିକ ସେମିତି ସଂସାର ଭିତରେ ରହିକିରି ମଧ୍ୟ ଆମେ ସଂସାର ହେଉଛି ମୋର ସବୁ କିଛି ବୋଲି ଭାବିବାଟା ଠିକ ନୁହଁ। ସଂସାରରେ ରହିବା କ୍ଷଣ ବିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା।
ଟିକିଏ ସମୟ ଯଦି ଭଗବାନଙ୍କର କଥାରେ ମଜିଯିବା, ନିହାତି ଭାବରେ ସଂସାର ସାଗର ପାର ହେଇଯିବା। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଆଜି ଭଗବାନ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି ଗତ ଦିବସରେ। ଆଜି ଆରମ୍ଭ ହେଇଛି କଣ? ଅଯୋଧ୍ୟା କାଣ୍ଡ। ବାଳକାଣ୍ଡ ହଉଛନ୍ତି ବାଲ୍ୟ ଚପଳତା, ଭଗବାନଙ୍କର ଛୋଟ ସମୟର ବାଲ୍ୟଲୀଳା ବାଳକାଣ୍ଡରେ ତୁଳସୀ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆସନ୍ତୁ ଆଜି ଯୌବନ କାଣ୍ଡକୁ ପହଞ୍ଚିବା। ଭଗବାନ ଆଜି ବିବାହ କାର୍ଯ୍ୟ ସାରିକରି ମିଥିଳାପୁରରୁ ପହଞ୍ଚି ଯାଇଛନ୍ତି ଅଯୋଧ୍ୟାରେ। ଅଯୋଧ୍ୟା ମାନେ କଣ? ନ ଯୋଦ୍ଧା, ଯେଉଁଟାରେ ଯୁଦ୍ଧର ସମ୍ପର୍କ ନଥାଏ। ଆପଣ ଆଉ ଗୋଟେ କଥା ଦେଖିବେ, ଅଯୋଧ୍ୟାର ଅନ୍ୟ ନାମ ହଉଛି ଅବଧ, ଅବଧପୁରୀ। ଆରେ ଯେଉଁଟା ବଧ ହୁଏନି, କୌଣସି ଜୀବକୁ ହତ୍ୟା କରାଯାଏ ନାହିଁ, କାହାରି ମନରେ କଷ୍ଟ ଦିଆଯାଏ ନାହିଁ, ତାର ନାଁ ହଉଛି ଅବଧ। ଏଇ ଶରୀରକୁ ଅବଧ କଲେ ସିନା, ଏଇ ଶରୀରକୁ ଚିହ୍ନିବାର ଅଛି। କାହିଁକି କହନ୍ତି ସନ୍ଥ କବି ଭୀମ ଭୋଇ ଲେଖନ୍ତି କଣ? ଏ ଘଟେ ଜଗନ୍ନାଥ ଅଛି। ଏଇ ଘଟରେ ମଧ୍ୟ ଭଗବାନ ଅଛନ୍ତି। ଏଇ ହୃଦୟରେ ଭଗବାନଙ୍କୁ ଚିହ୍ନିବାର ଅଛି, ଏଇ ହୃଦୟରେ ଭଗବାନ ରାମଙ୍କୁ ବସେଇବାର ଅଛି, ଅଭିଷେକ କରାବାର ଅଛି। ତାହେଲେ ଆମେ ତ ଜାଣିଛେ ଶରୀର ମଧ୍ୟରେ ରାମ କିଏ, ଲକ୍ଷ୍ମଣ କିଏ, ଭରତ କିଏ, ଶତ୍ରୁଘ୍ନ କିଏ, ଆମେ ଚିନ୍ତା କରିବା। କଣ ଲେଖିଲେ? ସତଟି ଅଟନ୍ତି ସୀତା ରାଗ ଚୁରାଇବା, ରାଗ ଚୁରାଇବା ହେତୁ ଶାନ୍ତ ଯେ ମାଇଲା। ରାଗଟି ଆବର ହେଲା ଶାନ୍ତ ହେଲେ ରାମ, ଆହା ଶାନ୍ତ ହେଲେ ରାମ, ଶାନ୍ତ ହେଲେ ଭକ୍ତ ହୁଏ ଯେତେ ରାଗମାନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ହୁଳହୁଳି ରାଧେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ବେଦ ମତେ ଜନମତେ ଏ ଜଗତେ ଭାଇ, ଆହା ସତସଙ୍ଗ ଠାରୁ ଆଉ କିଛି ବଡ ନାହିଁ।
ହରି ବଲ। ହରି ବଲ।
ମଙ୍ଗଳମୟ ଏ ଭବେ ସାଧୁଙ୍କ ସମାଜ, ଜଳେ ତ୍ରିବେଣୀ ସେଠି ମହାତୀର୍ଥରାଜ। ଏମନ୍ତ ଭଜିଲେ ଭାଇ ନ ଲଭନ୍ତି ରାମ, ଆହା ନ ଲଭନ୍ତି ରାମ। ରାମର ଭଜନ ଅଛି ଶରୀର ମଧ୍ୟେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ସମସ୍ତ ତାଲି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ତାହେଲେ କଣ ସୁଧୀବୃନ୍ଦ, ଏଇ ମାଟି ହଉଛି ପବିତ୍ର ମାଟି। ଆରେ ଶରୀର ମଧ୍ୟରେ ମଧ୍ୟ ଭଗବାନଙ୍କୁ ଚିହ୍ନିବାର ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତା ଜାଣେ ସୁଜ୍ଞାନୀ ପଣ୍ଡିତ। ପିଣ୍ଡେ ଯେ ଚିହ୍ନିଲେ ବ୍ରହ୍ମାଣ୍ଡ ପାରେ ଚିହ୍ନି, ତାହାଙ୍କୁ ବୋଲନ୍ତି ଏକା ବ୍ରହ୍ମଜ୍ଞାନୀ। ଏ ଶରୀର ମଧ୍ୟରେ ଚିହ୍ନି ପାରୁନି ତ? ଆରେ ଭଗବାନଙ୍କର ଚିତ୍ରକୁ ପୂଜା କରିବା ପୂର୍ବରୁ ତାଙ୍କ ଚରିତ୍ରକୁ ପୂଜା କରିବା ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଚରିତ୍ର, ଭଗବାନଙ୍କ ଚରିତ୍ର କଣ ଥିଲା, ଭଗବାନ ଆମ ପାଇଁ କଣ ରଖି ଯାଇଛନ୍ତି, ତାହାକୁ ଆମେ ନିଜର ଜୀବନରେ ଆଚରଣ କରିବାର ଅଛି। ତେଣୁ ସେ କଣ ଲେଖିଲେ? ସତଟି ଅଟନ୍ତି ସୀତା। ସତ୍ କିଏ ତାହେଲେ? ସୀତା ମା। ଆଉ କିଏ? ଶାନ୍ତି ହେଲେ ରାମ। ଆରେ ରାମଙ୍କୁ ପାଇବାର ଅଛି, ଜୀବନରେ ଶାନ୍ତି ଦରକାର, ନିଜେ ଶାନ୍ତଶୀଳ ହବା ଦରକାର। ଆଉ କଣ? ରାଗଟି ଅଟଇ କିଏ ସେ? ରାବଣ। ଆମେ ରାଗ ହେଇଗଲା କଣ ହୁଏ? ସତ ମଧ୍ୟ ଲୁଚିଯାଏ। ଜଣେ ମଣିଷ ଯଦି ବେଶୀ ରାଗିଗଲା ନା, ଆଉ ତା ପାଖରେ ସତ ରହିପାରେନି। ଅର୍ଥାତ୍ ରାବଣ ଆସିଲା ବେଳେ ଆଉ ସତ ଲୁଚିଗଲା, ଅର୍ଥାତ୍ ସେ ସତ ଗୁଣ ହରଣ କରିଦେଲା। ତେଣୁ ସୁଧୀବୃନ୍ଦ, ରାଗ ଚୁରାଇବା ହେତୁ ଶାନ୍ତ ଯେ ମାଇଲା। ଆପଣ ଯଦି ଯେତେ ରାଗି ହୁଅନ୍ତୁ କାହିଁକି, ଯଦି ମୁଁ ହାତ ଯୋଡ଼ିଦେଲି, କହିଲି ମହାରାଜ ଏ ଭୁଲ ହେଇଗଲା, ଏତିକି କହିଦେଲେ ଶାନ୍ତି ଆସିଗଲେ ଆଉ ରାଗ ରହିପାରିବ ନାହିଁ। ତେଣୁ ରାଗକୁ ତ୍ୟାଗ କରିବାକୁ ପଡିବ। କ୍ରୋଧ ହିଁ ମଣିଷର ପରମ ଶତ୍ରୁ। ତାପରେ ସିନା ଅଭିଷେକ ହେବ, ତାପରେ ସିନା ଭଗବାନଙ୍କ ରାଜ୍ୟ ହବ। ଆଜି ଦେଖନ୍ତୁ ସେଇ ଅଯୋଧ୍ୟାରେ ଯେତେବେଳେ ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବାହା ହେଇକରି ଫେରିଛନ୍ତି ମିଥିଳାରୁ, ଆଜି ସମସ୍ତ ନର ନାରୀ ଅଯୋଧ୍ୟାର ଆନନ୍ଦ ମୁଖରିତ, ସମସ୍ତଙ୍କ ହୃଦୟରେ ଆନନ୍ଦର ଲହରୀ ଖେଳି ଯାଉଛି। ସମସ୍ତେ ଭାବୁଛନ୍ତି ଯାହା ବି ହଉ ଆଜି ଆମର ପୁଣ୍ୟ ଫଳ ଥିଲା, ଆଜି ପୁଣ୍ୟ ଧାମରେ ଆମେ ବୋଧେ ପୂର୍ବ ଜନ୍ମରେ ଜନ୍ମ ହେଇଥିଲେ, ଯାହାଦ୍ୱାରା କି ଏ ଦର୍ଶନ ହେଇଗଲା ଭଗବାନଙ୍କର ସେଇ ବିବାହ ଉତ୍ସବ। ସେଇ ବିବାହ ଉତ୍ସବ ଦେଖିକି ସମସ୍ତ ଲୋକମାନେ ଆନନ୍ଦରେ ମଜି ଯାଉଛନ୍ତି। ସେଇ ସମୟରେ କଣ ହେଇଛି? ତୁଳସୀ ଗୋସ୍ୱାମୀ ଲେଖିଲେ କଣ? ଜବତେ ରାମ ବ୍ୟାହି ଗରବେ ନୀତ ନବ ମଙ୍ଗଳ ପଦ ବଧାବେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୁବନ ଚାରି ଦଶ ଭୂଧର ଭାରି, ସୁକୃତ ମେଘ ବରଷଇ ସୁଖ ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଜବତେ ରାମ ବ୍ୟାହି ଘର ଆୱେ, ଯେତେବେଳେ ରାମ ଭଗବାନ ବାହା ହେଇକରି ଅଯୋଧ୍ୟାକୁ ଫେରିଲେ, କଣ ହେଲା? ନିତ ନବ ମଙ୍ଗଳ ମୋଦ ବଧାବେ। ଆରେ ଯେଉଁ ରାଜ୍ୟର ମାନେ ରାମ ଆଜି ବାହା ହେଇକରି ଫେରିଛନ୍ତି, ସେଇ ରାଜ୍ୟ କଣ ହେଇନଥିବ, ସେଇ ଅଯୋଧ୍ୟା କଣ ହେଇନଥିବ? କଣ ହେଇଛି? ଭୁବନ ଚାରି ଦଶ ଭୂଧର ଭାରି। ଆଜି ଚାରି ଭୁବନର ଯେ ବି ଆଜି ସେଇ ଭଗବାନ ଆଜି କଣ କରିଛନ୍ତି? ଯେତେବେଳେ ବିରାଜମାନ କରିଛନ୍ତି, ସେଇ ସମୟରେ ସୁକୃତ ମେଘ ବରସଇ ସୁଖ ବାରି, ସବୁବେଳେ ପୁଷ୍ପବୃଷ୍ଟି ହେଉଥାଏ। ଦେଖିଲେ ଗତକାଲି ମଧ୍ୟ ରାମଙ୍କ ଯେତେବେଳେ ବିବାହ ହେଇଛି, ନିଶ୍ଚୟ ଟିକେ ଜଳବୃଷ୍ଟି ହେଲା ନା। ଆଉ ପବନ ଦେବତା ମଧ୍ୟ ଜୋରରେ ଆସିଲେ, ଆପଣ ଦେଖିଥିବେ, ଅନୁଭବ କରିଥିବେ। କାହିଁକି ନା ଯେଉଁ ମାଟିରେ ଭକ୍ତମାନଙ୍କର ଆଗ୍ରହ ଅଛି, ସେଇ ଇନ୍ଦ୍ର ମଧ୍ୟ ପୁଷ୍ପବୃଷ୍ଟି କରନ୍ତି। ବୋଲ ଆନନ୍ଦ ଭଗବାନ ହରି। ଆଜି ଅଯୋଧ୍ୟା ନଗରୀରେ ସମସ୍ତେ ଆଜି ଆନନ୍ଦ ମୁଖରିତ, ଇନ୍ଦ୍ର ଦେବତା ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି, ସମସ୍ତେ ଆନନ୍ଦରେ ଅଛନ୍ତି, ସତ କଥା। କିନ୍ତୁ ଦେବତା ମାନେ ଚିନ୍ତା କରୁଛନ୍ତି, ଆରେ କଣ ହେବ, କଣ ଭଗବାନ ମନେ ପକାଉନାହାନ୍ତି? କାହିଁକି ଭଗବାନ ଅବତାର ନେଇଛନ୍ତି, ସେ ଅବତାର କଣ ତାଙ୍କୁ ଜଣା ପଡୁନି? ଆଜ୍ଞା, ଦେବତା ମାନେ ଯେତେ ଯାହା ହେଲେ ବି ଅନ୍ୟର ଉନ୍ନତି ଦେଖିଲେ ସହିପାରନ୍ତିନି, ସବୁବେଳେ ବିଘ୍ନ ଚିନ୍ତା କରିବା ପାଇଁ ଚାହାନ୍ତି, ସବୁବେଳେ ନିଜର ମର୍ଯ୍ୟାଦାକୁ, ନିଜର ଶକ୍ତିକୁ ବଞ୍ଚେଇ ରଖିବା ପାଇଁ ଚାହାନ୍ତି। ସେଇ ଦେବତା ମାନଙ୍କୁ ମାରିବା ପାଇଁ କଣ ବିପ୍ରଧେନୁ ସୁର ସନ୍ତ ହିତ ଲାଗି ଲିହ୍ନ ମନୁଜାବତାର। ଆରେ ଭଗବାନ ବିପ୍ରମାନଙ୍କୁ ଉଦ୍ଧାର କରିବା ପାଇଁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମର ସଂସ୍ଥାପନା କରିବା ପାଇଁ ଅବତାର ନିଅନ୍ତି, ଦେଇଛନ୍ତି ନା। ଆଉ ମାୟା ମନୁଷ୍ୟ ହରି ଆଇ ମଣିଷ ଶରୀର ଧାରଣ କରିଛନ୍ତି କଣ ପାଇଁ? ଆରେ ଏ ମଣିଷ ଶରୀରରେ ସବୁ କିଛି ମାନେ ସୁଲଭ ହେଇଯାଏ, ନରକ ନିସ୍ତାରଣ ଦ୍ୱାର। ଆମେ ଭାବୁଛେ ମଣିଷ ଜନ୍ମ ମାନେ ତୁଚ୍ଛ ବୋଲି ଭାବୁଛେ, ଅଯଥାରେ ସମୟ ନଷ୍ଟ କରିଦେଇଛେ। କିନ୍ତୁ ଭାଗବତ ଲେଖନ୍ତି କଣ? ସର୍ବ ଶରୀର ମଧ୍ୟେ ସାର ଗୋବିନ୍ଦ, ଦୁର୍ଲଭ ନର କଳେବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ବୋଲ ବଳକ୍ଷୀ ମକରନ୍ଦ ଗୋବିନ୍ଦ।
ଆହା, ସେ ଲେଖିଲେ କଣ? ସର୍ବ ଶରୀର ମଧ୍ୟେ ସାର। ଦେଖିଲେ କେତେ ସୁନ୍ଦର, ସବୁଠାରୁ ଶ୍ରେଷ୍ଠ ଶରୀର ପାଇଛି କିଏ? ମଣିଷ। ଏଇ ଶରୀର ବହୁତ ପୁଣ୍ୟ ଫଳରେ।
ପୂର୍ବ ଜନ୍ମର ପୁଣ୍ୟ ଫଳରେ ଆଜି ଶରୀର ପାଇଛି। ତେଣୁ ଆଜି ସୁଧୀବୃନ୍ଦ, ସବୁଠାରୁ ଶ୍ରେଷ୍ଠ ଶରୀର ହଉଛି ମଣିଷ ଶରୀର। ଆରେ ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ। କାଲି ଦେଖୁଥିଲେ, କଣ ଦେଖିଲେ? ମା ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ମଝିରେ ବିଲେଇଟେ ଦୌଡ଼ିକି ଗଲା, ଆସି ପାରିଲା ସତ୍ସଙ୍ଗ, ଦୌଡ଼ିଗଲା, ବସି ପାରିଲା। ତେଣୁ ଆମେ ମଣିଷ ଜୀବନ ପାଇକି ଯଦି ଭଗବାନଙ୍କ କଥାରେ ବସି ପାରିଲାନି, ଭଗବାନଙ୍କ କଥାରେ ମଜ୍ଜି ପାରିଲାନି। ଆଗ କାଳରେ ଗାଁ ମାନଙ୍କରେ ଯେଉଁ ମନ୍ଦିର ଥାଉ ନା କାହିଁକି କଣ ଥିଲା? ଭାଗବତ ମନ୍ଦିର ଥିଲା, ଅଛି ନା ସବୁ ଗାଁରେ। କିନ୍ତୁ ଦୁଃଖ ଲାଗେ, ଆଗରୁ ଲାଇନ ନଥିଲା, ଲଣ୍ଠନ ଜାଲିକି, ପକ୍କା ଘର ନଥିଲା, ନଡ଼ା ଛପର ଘରରେ ସମସ୍ତ ଗାଁ ଲୋକ ମିଳିକିରି ସନ୍ଧ୍ୟା ସମୟରେ ଶ୍ରୀରାମ ଜୟ ରାମ ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଆରେ ଭାଇ, ଦୁନିଆର ଲାଇନ ପଲେ ଗଲେ ଯାଉ, କିନ୍ତୁ ଭଗବାନ ଏଇ ହୃଦୟରେ ଯେତେବେଳେ ପର୍ଯ୍ୟନ୍ତ, ଆରେ ସମସ୍ତେ ଶୋଇ ପଡନ୍ତି, କିନ୍ତୁ ହୃଦୟ ଭିତରେ କିଏ ଯେତିକି ଥାଏ ଭଗବାନ। ଆପଣ ସକାଳେ କିଏ ଉଠାଇ କହିଲେ? ଆମେ କହେସୁନେ ଶୋଇଲା କେ କାଣା ବସୁ, ମଲ୍ଲା କେ ଜାନେ କି ଶୋଇଲା କେ ଜାନେ ବସୁ। ଇ ସକାଳୁ କିଏ ଉଠଉଛି ଆମକି? ଭଗବାନ ଉଠଉଛନ୍। ଯେତେବେଳେ ପର୍ଯ୍ୟନ୍ତ ହୃଦୟରେ ଭଗବାନ ଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନାମ ଛାଡ଼ିବା ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଦିନ ପୁରା ଗୋପ ଦାଣ୍ଡରେ ଗୋପୀ ମାନେ କଣ କରୁଥିଲେ? ଦଧି ମନ୍ଥନ୍ତି ବ୍ରଜ ନାରୀ ଗୋବିନ୍ଦ, ରାମକୃଷ୍ଣଙ୍କ ନାମ ଧରି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ଆରେ ଦଧି ମନ୍ଥନ କଲା ବେଳକେ ଗୋପୀ ମାନେ କଣ କରୁଥିଲେ? ରାମକୃଷ୍ଣଙ୍କ ନାଁ ଧରୁଥିଲେ। ଆମେ ଯେତେବେଳେ ଘରେ ରାନ୍ଧୁଛୁ, ଶୋଉଛୁ, ଯେତେବେଳେ ପ୍ରସାଦ ବି ଦଉଛୁ, ଭଗବାନଙ୍କ ନାମ ଟିକେ ଧରିବା ଦରକାର। ଆଉ କଣ କରୁଥିଲେ ଜାଣିଛନ୍ତି? ଦହି ବିକୁଥିଲେ, ସତ କଥା। ପ୍ରଥମେ ପତ୍ର ଦହି ନିଅ ଦହି ନିଅ ବୋଲି କହୁଥିଲେ, କିନ୍ତୁ ସେଥିରେ କଣ ହେଇଗଲେ? ଆରେ ମାଧବ ନିଅ ଗୋବିନ୍ଦ ନିଅ ବୋଲୁଥିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏତିକି ହେଲେ ଯେ ଭଗବତ ପ୍ରାପ୍ତି ହେବ। ଆରେ ଖାଲି ନବା ପାରାୟଣ ବସିବା, ପ୍ରବଚନକୁ ଆସିଲେ ଖାଲି ଭଗବାନଙ୍କୁ ମନେ ପକେଇବା, ସେଇ କଥା ନୁହଁ, ସବୁବେଳେ ଟିକେ ମନେ ପକେଇବା ଦରକାର। ତେଣୁ ସୁଧୀବୃନ୍ଦ, ଭଗବାନଙ୍କର କଥା ଯାର ହୃଦୟରେ ବସିଯାଏ, କଣ ହୁଏ? ତାର ହୃଦୟର ବ୍ୟଥାଟା ଦୂର ହେଇଯାଏ, କଷ୍ଟଟା ଦୂର ହେଇଯାଏ। ତେଣୁ ଆଜି ଆସନ୍ତୁ, ସେଇ ଭଗବାନଙ୍କର ନାମ ଯେତେବେଳେ ନଉଛେ, ସେଇ ସମୟରେ ଦେବତା ମାନେ ଚିନ୍ତା କରୁଛନ୍ତି ଯେ ମଣିଷମାନେ କେଡ଼େ ଭାଗ୍ୟବାନ, ଆମେ ଦେବତା ଜନ୍ମ ପାଇକିରି ମଧ୍ୟ ଭଗବତ ଦର୍ଶନ ସୁନ୍ଦର ଭାବରେ କରିପାରିଲୁନି। କିନ୍ତୁ ମଣିଷ ଜୀବନରେ ଯିଏ ପାଇଯାଏ, ମଣିଷ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ସେଥିପାଇଁ ଭଗବାନ କଣ କରିଛନ୍ତି? ମାୟା ମନୁଷ୍ୟಂ ହରି। ଆରେ ଭଗବାନ ମଣିଷ ଜନ୍ମ ନେଇଛନ୍ତି। ତେଣୁ ସୁଧୀବୃନ୍ଦ, ଆମେ ଆଗରୁ ଦେଖିଛେ ସେଇ ଭାଗବତ ମନ୍ଦିରରେ ସନ୍ଧ୍ୟା ସମୟରେ ଭାଗବତ ମନ୍ଦିର ପାଠ ହଉଥିଲା, କିନ୍ତୁ ଏଇ ମଣିଷ କେଡ଼େ ଦୁର୍ଭାଗା ହେଇଗଲା, ଭାଗବତ ମନ୍ଦିର ପକ୍କା ଘର ହେଇଗଲା, ସରକାର ମାଇକ୍ କରି ବି ଦେଲେ, ହେଲେ ଭାଗବତ ମନ୍ଦିର ଆଉ ଭାଗବତ ନାହିଁ, ତାସ ଖେଳା ଆଉ ସୁନ୍ଦର ହେଇପାରିଲା ସଂସାର। ଯଦି ପ୍ରତ୍ୟେକ ଦିନ ଜଣେ ଭାଗବତ କରନ୍ତା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଯେତେବେଳେ ପ୍ରବଚନ କରି ଯାଉଛୁ, ଦେଖୁଛୁ ବାଟେ ଘାଟେ ଛୁଆମାନେ ବସିଛନ୍, ଗାଡି ଡେରି ଦେଇଛନ୍, ମୋବାଇଲ ଧରିଛନ୍, କିନ୍ତୁ ବୋତଲଟେ ଥୁଆ ହେଇଛି ସନ୍ଧ୍ୟା ସମୟରେ। ଯଦି ଆମ ଘରେ ସବୁଦିନ ଭାଗବତ ପାଠ ହଉତା, ଛୁଆଟେ ଯାଆନ୍ତା, ଆରେ ବାବୁ ଟିକେ ପଢିଲୁ ଅଧ୍ୟାୟ। ଯେତେବେଳେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଚିନ୍ତନ ନିଜ ହୃଦୟ ଭିତରେ ପ୍ରବେଶ ନାଇଁ କରବା, ସେତେବେଳେ ପର୍ଯ୍ୟନ୍ତ ମଣିଷ ଶୃଙ୍ଖଳିତ ହେଇପାରିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ମଣିଷ ଜନ୍ମ ହଉଛି ଦୁର୍ଲଭ।
ଜୟ।
ସେଇ ସମୟରେ ଭଗବାନଙ୍କର ଏଇ ରୂପ ଦେଖିକିରି ଦେବତା ମାନେ ଖୁସି ହେଉନାହାନ୍ତି, କହୁଛନ୍ତି ଆରେ କାଣେ ଭଗବାନ କଣ ମନେ ପକାଉନାହାନ୍ତି, କଣ କରିବା ପାଇଁ ଜନ୍ମ ହେଇଛନ୍ତି କଣ ଜାଣିନାହାନ୍ତି। ସେଇ ସମୟରେ କଣ କଲେ ଦେବତା ମାନେ? ସହି ପାରିଲେନି, କାହାକୁ ପଠେଇଲେ? ନାରଦଙ୍କୁ ପଠେଇଲେ। କାହା ପାଖକୁ? ଭଗବାନଙ୍କ ପାଖକୁ ପଠେଇଲେ। କହିଲେ ନାରଦଜୀ ଟିକେ ଆପଣ ଯାଆନ୍ତୁ, ଭଗବାନଙ୍କୁ ଟିକେ ମନେ ପକେଇଦେବେ। ଆହା କେତେ ବ୍ୟସ୍ତ, କେତେ ମଣିଷ ଚଞ୍ଚଳ ହେଇଛେ, ଦେବତା ଜନ୍ମ ପାଇକରି ବି ଦେବତା ମାନେ ଭାବୁଛନ୍ତି କାଳେ ଭଗବାନ ରାଜା ହେଇଯାଇପାରନ୍ତି, ଯୌବନ ଅବସ୍ଥା ହେଇଗଲାଣି। ତେଣୁ ସେଇ ସମୟରେ ଭଗବାନ ଯେତେବେଳେ ନାରଦ ମୁଖରୁ ଶୁଣିଦେଲେ, ଭଗବାନ ହସିଦେଲେ, ବୋଲେ ଆ ଏଡ଼େ ଭୟାଳୁ, ଏଡ଼େ କପଟ ରହିତ ଦେବତା ମାନେ। ନାରଦ ବଚନେ ହସି କହନ୍ତି ଶ୍ରୀଧର, ବିରଞ୍ଚି କି ଏବେ ମଧ୍ୟ ଭୟେ ଥର ଥର। ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
କହିବ ବୁଝାଇ ତାଙ୍କୁ ଦିନା କେତେ ଗଲେ ହେବ କାର୍ଯ୍ୟ ସମାଧାନ, ଭୟ ନାହିଁ ଥିଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ଆହା, ନାରଦଙ୍କର ମୁଖରୁ ଯେତେବେଳେ ଭଗବାନ କୃପାଳୁ ସଚିଦାନନ୍ଦ ରଘୁକୁଳ ତିଳକ ଶୁଣିଦେଲେ, କହିଦେଲେ, ଆରେ ମୁଁ ଜନ୍ମ ନେଇଛି ରାବଣକୁ ମାରିବା ପାଇଁ, ତଥାପି ଦେବତା ମାନେ ସନ୍ଦେହ କରୁଛନ୍ତି। ନାରଦ ବଚନେ ହସି କହନ୍ତି ଶ୍ରୀଧର, ବିରଞ୍ଚି କି ଏବେ ମଧ୍ୟ ଭୟ ଥର। ଏ ବ୍ରହ୍ମା ଏତେବେଳେ ପର୍ଯ୍ୟନ୍ତ ଡରୁଛେ, ବ୍ରହ୍ମା ପଦ ପାଇ ସାରିଲା ପରେ ବି କହିବ ବୁଝାଇ ତାଙ୍କୁ ଦିନା କେତେ ଗଲେ ହେବ କାର୍ଯ୍ୟ ସମାଧାନ, ଭୟ ନାହିଁ ଥିଲେ। ସାଙ୍ଗେ ସାଙ୍ଗେ ଭଗବାନ ଯେତେବେଳେ କହିଲେ, ନାରଦ ପଲେଇଲେ। ଠିକ ଅଛି ପ୍ରଭୁ, ତାହେଲେ ଆପଣ ମନେ ପକେଇଛନ୍ତି। ଆଉ ଆରେ ମଣିଷ ସବୁବେଳେ ମୁଁ କଣ ମଣିଷ ଜନ୍ମ ନେଲେ ବି କଣ ମୁଁ ମନେ ପକେଇବିନି? ତେଣୁ ସୁଧୀବୃନ୍ଦ, ସେହି ସମୟରେ କଣ ହେଇଛି, ଦଶରଥ ରାଜା ଦର୍ପଣ ଦେଖୁଛନ୍ତି। ଦର୍ପଣ ଦେଖୁ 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 ଗୋଟେ ଦୃଶ୍ୟ ଦେଖିଦେଲେ। କଣ? କାନ ପାଖରେ ଗୋଟେ ବାଲଟେ ପାଚି ଯାଇଛି। ଯେତେବେଳେ ବାଲ ପାଚି ଯାଇଛି ବୋଲେ, ଆରେ ବେଲେ ଶ୍ରବଣ ସମୀପ ଭୟ ଶୀତ କେଶା, ମନହୁ ଜର ଠପନ ଅସ ଉପଦେଶ। ଆରେ ଏ ବାଲଟା ପାଚି ଗଲାନ ବୋଲେ ସୂଚନା ଦେଲାଣି ଯେ ମୁଁ ବୃଦ୍ଧ ହେଇଗଲିଣି। ଅର୍ଥାତ୍ ଏଇ ସୂଚନା କଣ ମିଳୁଛି? ଏଇ ମୋ କେଶଟା କହିଦଉଛି, ରି ରାଜା ଦଶରଥ, ତୁ ରାମଙ୍କ ଭଳିଆ ଗୋଟେ ପୁଅକୁ ପାଇକି କଣ ରାଜା କରିବୁନି? ଶୀଘ୍ର ବୋଧହୁଏ ଏଇ ଉପଦେଶ, ଏଇ ସୂଚନା ମିଳିଗଲା ଯେ ଶୀଘ୍ର ମୁଁ କଣ କରିବି, ଆମେ ଆଜି ଆମ ରାଜ୍ୟରେ ମୋର ପ୍ରିୟ ପୁତ୍ର ରାମଙ୍କୁ ରାଜା କରିବି। ଏଇ ସୂଚନା ଯେତେବେଳେ ଶୁଣିଦେଲେ ସୁଧୀବୃନ୍ଦ, ଆମ ବୃଦ୍ଧ ସମୟ ହେଇଗଲା ପରେ ବି, ବାଲ ପାଚିଗଲା ପରେ ବି, ତଥାପି ମଣିଷର ଚିନ୍ତା ଆସୁନି। ବୃଦ୍ଧ କାହାକେ କହେସନ୍? ନୁହେଁ ସେଇ ବୃଦ୍ଧ ଜନ ଶୁକ୍ଳ କେଶ ତା ଶିର, ଯୌବନେ ଯେ ଜ୍ଞାନେ ରତ ତେବେ ତାଙ୍କୁ ଶରୀର। ଏମନ୍ତ ଭଜିଲେ ଭାଇ ଲଭନ୍ତି ରାମ, ରାମର ଭଜନ ଅଛି ଶରୀର ମନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ସୁଧୀବୃନ୍ଦ, ଯାର ବାଲ ପାଚିଗଲାନ ତାକେ ବୁଢା ବୋଲେ ନାଇଁ କହୁଏ। କାହାକେ କହେସନ୍? ମୁଁ ତ ବହୁତ ଖୁସି ଲାଗୁଛି ଆମର ଅନୁଷ୍ଠାନରେ ଯୁବକ ମାନେ ଦାୟିତ୍ୱ ନେଇଛନ୍, ଭାଇମାନେ ବସିଛନ୍। ଯାର ବାଲ ପାଚିଗଲାନ ତାକେ ବୃଦ୍ଧ ବୋଲେ ନାଇଁ କହୁ, ଛୋଟ ପିଲାର ବାଲ ପାଚି ଯାଉଛି, କିନ୍ତୁ ଯୌବନ ଯେ ଜ୍ଞାନେ ରତ, ଯିଏ ଯୌବନ ସମୟରେ ଜ୍ଞାନୀ ହେଇପାରିଲା ସେ ହଉଛି ବୃଦ୍ଧ। ଆନନ୍ଦ କନ୍ଦ ଭଗବାନ କି। ସେଇ ବୃଦ୍ଧକୁ ଭଗବାନ ବେଶୀ ଭଲ ପାଆନ୍ତି। ତେଣୁ ଦଶରଥ ରାଜା କହିଲେ ବଶିଷ୍ଠଙ୍କୁ, ଗୁରୁଦେବ, ଆଉ ବିଳମ୍ବ କାହିଁକି କରିବାକୁ?
ବେଗି ବିଳମ୍ବ ନ କରେ ସାଜଇ ସବଇ ସମାଜୁ, ରାମ ରାଜୁ କରବ ଏହି ଆନଉ ପାଇ। ହେ ପ୍ରଭୁ, ହେ ଗୁରୁଦେବ, ମୋର ମନ କହୁଛି ମୁଁ ମୋ ରାମଙ୍କୁ ରାଜ୍ୟରେ ରାଜା କରିବି। ସେଇ ସମୟରେ ସମସ୍ତଙ୍କୁ ଜଣେଇ ଦିଆଗଲା। ବଶିଷ୍ଠ ମଧ୍ୟ ଖୁସି ହେଇଗଲେ, ଯାହା ବି ହଉ ରାମଙ୍କୁ ରାଜ୍ୟରେ ରାଜା ବୋଲି ଆମେ ଦେଖିବା। ଚିନ୍ତା କରୁଛନ୍ତି ବଶିଷ୍ଠ, କିନ୍ତୁ ଜାଣିପାରୁଛନ୍ତି ଅନ୍ତର୍ଦୃଷ୍ଟି ଅଛି କାଳେ କଣ, ଆରେ ରାମ କେବେ ରାଜା ହେବି। କିନ୍ତୁ ଭରତ ଯେତେବେଳେ କହୁଛନ୍ତି ସେଇ ସମୟରେ ନିଶ୍ଚିତ ଭାବରେ ତାର ଆୟୋଜନ କରିବାକୁ ପଡିବ। ଦଶରଥଙ୍କର ଚିନ୍ତାକୁ, ପୂର୍ଣ୍ଣ କାମନାକୁ ନିଶ୍ଚିତ ଭାବରେ ଫଳବର୍ତ୍ତୀ କରିବାକୁ ପଡିବ। ଶେଷରେ କଣ କରୁଛନ୍ତି? ସୁନ୍ଦର ଭାବରେ ଅଯୋଧ୍ୟା ନଗରୀ ସଜାଯାଉଛି। ସକାଳେ ପ୍ରଭୁ ରାମ ରାଜ୍ୟ ରାଜା ହେବେ। ସମସ୍ତ ଅଯୋଧ୍ୟାବାସୀ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଛନ୍ତି। ତୋରଣ ସଜାଯାଇଛି, କାହିଁକି ନା ସକାଳରେ ଭଗବାନ ରାଜ୍ୟରେ ରାଜା ହେବେ। ସେ ସମୟରେ କଣ ଲେଖା ହେଇଛି? ଆରବସ୍ୱମୁଖಂ ଶ୍ରୀ ଆନନ୍ଦಂ ପରିଲୋଚନಂ ନଗରಂ ସୁହାବର୍ଣ୍ଣନಂ ଅପୂର୍ବಂ ଧରାବୃତಂ। ଆହା, ସମସ୍ତ ମାନେ ନଗରବାସୀ ଆନନ୍ଦରେ ମୁଖରିତ, କାହିଁକି ନା ରାମଙ୍କୁ ରାଜ୍ୟରେ ରାଜା ହବା କିଏ ତ ଦେଖିବ, ଆଇ ସଫଳ ହେଇଯିବ, ଆମ ନେତ୍ର ସଫଳ ହବ, ଏତିକି ଚିନ୍ତା କରୁଛନ୍ତି। କିନ୍ତୁ ଦେଖିଲେ ପୁଣି ରାଜା ରାମ ହେବେ। ଆରେ ଏବେ ନାରଦ ଫେରିଛନ୍ତି, ପୁଣି ରାଜା ରାମ ହେଇଯିବେ। ପୁଣି ଦେବତା ମାନେ କଣ କଲେ? ସରସ୍ୱତୀକୁ ଡାକିଲେ, ମା, ନାରଦ ଯାଇକି ବି କହିଲେ ବି ତଥାପି ରାଜା ହେଇଯିବେ ବୋଧେ। ବିପତ୍ତି ହମାରି ବିଲୋକି ପଡ଼ି ମାତ କରି ଆଜୁ, ରାମ ଯାହି ବନ ରାଜ ତଜି ହୋଇ ସକଲ ସୁର କାଜୁ। ହେ ମା ସରସ୍ୱତୀ, ଗୋଟେ କଥା କର ମା, ତୁମେ ଯାଇକି ଅଯୋଧ୍ୟାରେ ଗୋଟେ ଦାସୀ ଅଛି କିଏ? ମନ୍ଥରା, ତାଙ୍କର ମନ ମଧ୍ୟରେ ପ୍ରବେଶ କରିଯାଅ, କାହିଁକି ନା ତାର ଲାଗି କଣ ହବ, କାଳେ ରାମ ଆଉ ରାଜ୍ୟ ରାଜା ହେବେ ନାହିଁ। ଯଦି ମନ୍ଥରା ପାଖରେ ଏଇ ବୁଦ୍ଧିଟା ତିଆରି ହେଇଯିବ, ଯଦି କୈକେୟୀଙ୍କୁ ଯଦି ସେ କିଛି ମାନେ ମନ୍ତ୍ରଣା ଦେବ, ତାହେଲେ ନିଶ୍ଚିତ ଭାବରେ ଆଉ ରାଜ୍ୟରେ ରାମ ରାଜା ହେବେନି। ଶେଷରେ ସରସ୍ୱତୀ ପହଞ୍ଚିଗଲେ କାହା ପାଖକୁ? ମନ୍ଥରା। ମନ୍ଥରା ତାହେଲେ କିଏ? ସୁବର୍ଷଳା ନାମକ ଅପ୍ସରା। ପୂର୍ବ ଜନ୍ମରେ ତାର ଥିଲା ସୁବର୍ଷଳା ଅପ୍ସରା। ସେ ଆଜି ମନ୍ଥରା ହିସାବରେ ଜନ୍ମ ହେଇଛି। ଯେତେବେଳେ ତାହେଲେ କୈକେୟୀ କିଏ? କୈକେୟୀ ହଉଛନ୍ତି ଆଦିକନ୍ଦ ଋଷିଙ୍କର କନ୍ୟା। ସୁଧୀବୃନ୍ଦ, ସରି ଭୁଲ କହିଲି, ଆଦିକନ୍ଦ ଋଷିଙ୍କର ପତ୍ନୀ ଥିଲେ ପୂର୍ବ ଜନ୍ମରେ। ସେ ଭାବିଲେ ତାଙ୍କର ଦେଢ଼ଶୁର ତପସ୍ୟା କରି ଯାଇଛନ୍, ମୁଇଁ ବି ବୋଲି ଆନ୍ତା ଭଗବାନ ଭଳିଆ ପୁଅଟେ ପାଇତି ହେଲେ ଭଲ ହେତା ବେଲେ। ଆଉ ନଦୀରେ ଗାଧୁଛନ୍, ଗୋଟେ ଛୁଆଟେ ଭାସି ଆସୁଥିଲେ, ତାଙ୍କର ନାଁ ହଉଛି ମୁକୁନ୍ଦ। ସେଇ ମୁକୁନ୍ଦଙ୍କୁ ଯେତେବେଳେ ଦେଖିଦେଲେ, ମୁକୁନ୍ଦଙ୍କୁ ପାଇଗଲେ ଯେତେବେଳେ ସେ ଆଦିକନ୍ଦ ଋଷିଙ୍କର ପତ୍ନୀ ବହୁତ ଦିନ ପାଳନ କଲେ ସେଇ ଛୁଆକୁ ମୁକୁନ୍ଦକୁ। ସେଇ ସମୟରେ ଲକ୍ଷ୍ମୀ ଦେଖିଲେ ତାଙ୍କର ସ୍ୱାମୀ ଆଉ ନାହାନ୍ତି। ଶେଷରେ କଣ କଲେ? ଖୋଜି ଖୋଜି ଆସିକିରି କଣ କଲେ? ସେଇ ଆଦିକନ୍ଦ ଋଷିଙ୍କର ପତ୍ନୀଙ୍କର ପାଖରୁ ସେଇ ଛୁଆଟାକେ ଚୁରେଇ ନେଇଗଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କୁ ଜଟିଳ ବେଶ ଧାରଣ କରିକିରି ନେଇଗଲେ ମା ଲକ୍ଷ୍ମୀ। ସେଇଠାରୁ କହିଦେଲେ, ମା, ମୋର ଛୁଆକେ ତୁମେ ନେଇଯାଇଛନି, ମୁଇଁ ପାଳନ କରୁଥିଲି ମୁକୁନ୍ଦକୁ, ପରବର୍ତ୍ତୀ ଯୁଗରେ ସେ ରାମ ହେବେ ଏବଂ ତୁମେ ସୀତା ହବ। ମୋର ପାଖରୁ ଯେହେତୁ ମୋର ପୁଅକୁ ଛଡ଼େଇ ନେଇଗଲା, ତୁମ ମାନେ ମୁଁ ମଧ୍ୟ ଅଯୋଧ୍ୟାରେ ଏମିତି ଭାବରେ ରୂପ ନେବି ଯାହାଦ୍ୱାରା କି ତୁମେ କଣ ହବ, ତୁମକୁ ମଧ୍ୟ ରାବଣ ଆସିକରି ଚୋରେଇ ନେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେ ହଉଛନ୍ତି କିଏ? କୈକେୟ ଦେଶର ରାଜା ଅଶ୍ୱନର, ତାଙ୍କର ଝିଅ ହଉଛନ୍ତି କୈକେୟୀ। ଆଉ ତାଙ୍କର ପୁଅ ହଉଛନ୍ତି କିଏ? କୈକେୟ ରାଜାଙ୍କର ପୁଅ ହଉଛନ୍ତି ବିଶ୍ୱଜିତ। ଯେତେବେଳେ କୈକେୟୀଙ୍କୁ ବାହା ଦେବାର ଲାଗି ଦଶରଥଙ୍କୁ ଚାହିଁଲେ, କୈକେୟୀଙ୍କର ବାପା ସର୍ତ୍ତ କଲେ, ମୋର ଝିଅ କଣ ହବ? ଏକ ନମ୍ବର ରାଜା ପାଟରାଣୀ ହବ, ଦୁଇ ନମ୍ବରରେ କଣ ହବ?
ମୋର ନାତି ଅଯୋଧ୍ୟାର ରାଜା ହବ। ଆଉ କୈକେୟୀ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଶସ୍ତ୍ରରେ ବିଦ୍ୟାରେ ନିପୁଣ ଥିଲେ, କହୁଥିଲେ ତୁମେ ଯୁଆଡ଼େ ଯିବ ମୋର ଝିଅକୁ ନେଇକରି ଯିବ। ଏଇଟା ସର୍ତ୍ତ କରିଥିଲେ କିଏ? କୈକେୟୀ ରାଜା ଅଶ୍ୱନଳ। ସେଥିପାଇଁ କଣ କରିଥିଲେ ଜାଣିଛନ୍ତି? ଆଜିକାଲି ସିନା ଆମେ ଗାଡି ମଟର ଯୌତୁକ ଦଉଛୁ, ସେଇ ସମୟରେ କୈକେୟୀଙ୍କୁ ଯୌତୁକ ସ୍ୱରୂପରେ ମନ୍ଥରାକୁ ଦେଇଥିଲେ। ତେଣୁ ମନ୍ଥରା ଦାସୀକୁ ଦେଇଥିଲେ। ତେଣୁ ମନ୍ଥରା ଯେତେବେଳେ ସରସ୍ୱତୀଙ୍କର ପାଖରେ ପହଞ୍ଚିଗଲେ, ସରସ୍ୱତୀ ଯେତେବେଳେ ମନ୍ଥରା ପାଖରେ ପହଞ୍ଚିଗଲେ, ମନ୍ଥରା କିଏ ଆଜ୍ଞା? ଯିଏ ମନ୍ଥନ କରିଦେସି, ଯିଏ ଇଆଡୁ ସିଆଡୁ କଥା କହିକି ବିଭିନ୍ନ ପ୍ରକାର କଳହ ସୃଷ୍ଟି କରସି, ତାର ନାଁ ହଉଛି ମନ୍ଥରା। ତେଣୁ ମଣିଷ ଦେଖିବା ଦରକାର, ଆଜି ସଂସାରରେ ରହିବାକୁ ହେଲେ ଆମେ ନିଜ ନିଜ ଭିତରେ ଠିକ କଥାବାର୍ତ୍ତା ହବା ଦରକାର, ଅନ୍ୟର ଦୋଷାରୋପ କରିବା ଦରକାର ନାହିଁ, ଅନ୍ୟ କଥାରେ ନିଜ ମନ ପୁରେଇବା ଦରକାର ନାହିଁ। ତେଣୁ ସୁଧୀବୃନ୍ଦ, ଆଜି ମନ୍ଥରାର ମନରେ ଯେତେବେଳେ ମା ସରସ୍ୱତୀ ପ୍ରବେଶ କରିଗଲେ, ସମସ୍ତେ ରାଜ୍ୟରେ ରାଜା ହେବେ ରାମ, ଖୁସିରେ ଅଛନ୍ତି, କିନ୍ତୁ ମନ୍ଥରା ମନ ଭାରି ଦୁଃଖିତ। ବୋଲେ ଆରେ ରାଜା ହେଲେ ମୋର କଣ ହବ? ଏମିତି ତ ଦୁଃଖିତ ହେଇକି ଅଛନ୍ତି। ସେଇ ସମୟରେ କୈକେୟୀ ପହଞ୍ଚିଲେ, ମନ୍ଥରା, ଆରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଆନନ୍ଦିତ, ତୁ କାହିଁକି ଖୁସିରେ ରହୁନୁ? ସେଇ ସମୟରେ ମନ୍ଥରା ଗୋଟିଏ ପଦ କହିଲା, ରାଜା ରାମ ହେଲେ ମୋର କଣ ହବ? ଏଇ କଥା ଯେତେବେଳେ କହିଗଲା, କୈକେୟୀ ବୋଇଲା, ରେ ଦାସୀ, ଆରେ ଯେଉଁ ରାମକୁ ମୁଁ ବେଶୀ ଭଲ ପାଏ, ଯେଉଁ ରାମ ହଉଛି ମୋର ଅନ୍ତରଙ୍ଗର ଜୀବନର ମୋର ପ୍ରାଣପ୍ରିୟ ପୁତ୍ର, କାହିଁକି ନା ସୁଧୀବୃନ୍ଦ, କୈକେୟୀଙ୍କର ଭବନରେ ବେଶୀ ସମୟ ରାମ ରୁହନ୍ତି, କୈକେୟୀଙ୍କୁ ବେଶୀ ଭଲ ପାଆନ୍ତି ପ୍ରଭୁ ରାମ। ଯେତେବେଳେ ମନ୍ଥରା ରାମଙ୍କର ନିନ୍ଦା କରୁଛି, ରାମ ରାଜା ହେଲେ କଣ ହବ ଯେତେବେଳେ କହିଦେଲା, ଆରେ ଗୁଣଘାତିନୀ, କଣ ଭାବୁଛୁ? ତୁ ଯେଉଁ ଜିହ୍ୱାରେ ଏଇ ପଦଟା କହିଦେଲୁ, ଦେଖିବୁ ତୋର ଜିହ୍ୱା କାଢିକିରି ଛେଦନ କରିବି। ସେଇ ସମୟରେ ମନ୍ଥରା କହିଲା, ଓହୋ, ତାହେଲେ ତୁମେ ଭାରି ସିଆଣିଆ ହଉଛ ନା, କଣ ଭାବୁଛ? ତୁମ ଭରତର କଥା ତୁମେ ମନେ ପକାଉ ନା? ସେ ସମୟରେ ଆରେ ଭରତ ଯିଏ କଣ, ମୋର ରାମ ବି ସେଇଟା। ଭରତ ଆଉ ରାମ ଭିତରେ ପାର୍ଥକ୍ୟ ନାହିଁ। ଏତିକି ଯେତେବେଳେ କହିଦଉଛି, ସେ ସମୟରେ କଣ କଲା ଜାଣିଛ? ଉହ୍ନା ଦେଇଛେ ନାଗଡିକେ, କଥା ଗଲା ନ ଚଡ଼ିକେ, କଥା ଗଲା ନ ଚଡ଼ିକେ। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆମର ସମ୍ବଲପୁରୀ ଭାଷାରେ ଅଛି, ଉହ୍ନା ଦେଇଛେ ନାଗଡିକେ আর କଥା ଗଲା ନା ନାଗଡିକେ। ଏ ଉହ୍ନା କାଣା ଦେଇଛି କହିକି ବୋଲିକିରି କାଁ କଲା, ମନ୍ଥରା ଯାଇକିରି ଉଢ଼ଣୀଟାକେ ଛୁଇଁଦେଲା। କାର କୈକେୟୀଙ୍କର ଉଢ଼ଣୀଟାକେ ଛୁଇଁ ଯେତେବେଳେ ଦେଲା, କୈକେୟୀଙ୍କର ମନ ମଧ୍ୟ ବିଚଳିତ ହେଇଗଲା। ସରସ୍ୱତୀ ବାସ କରିଥିଲେ ନା, ସରସ୍ୱତୀଙ୍କର ପ୍ରଭାବ କୈକେୟୀଙ୍କୁ ମଧ୍ୟ ଗ୍ରାସ କରିଦେଲା। ତେଣୁ ବୋଇଲେ, ଆରେ ତୁମେ ଜାଣିଛ, ମନ୍ଥରାକେ ପୁଣି ପଚାରୁଛନ୍ତି କୈକେୟୀ କଣ ହେଲା, କଣ କହୁଥିଲୁ କହ। ଜାଣିଛ ରାଣୀ, ଯଦି ରାମ ରାଜ୍ୟ ରାଜା ହେଇଯିବେ, କୌଶଲ୍ୟା ପାଟରାଣୀ ହେବେ, ତୁମେ ଆଉ ହେଇପାରିବ ନାହିଁ। ଜାଣିଛ, ରାଜା ପୁରା ତୁମମାନଙ୍କୁ ରଖିବା ପାଇଁ ମାନେ ରାଜ୍ୟର ବାହାରେ ଗୋଟେ ଘର ତିଆରି କରୁଛନ୍ତି। ଏଣୁ ତେଣୁ ବହୁତ କଥା କହିଦେଲା ମନ୍ଥରା। ସେ ସମୟରେ କହିଲା, କଣ କରିବି, କଣ କରିବ ତୁମେ ଜାଣିପାରୁନ? ତୁମେ ଚେଷ୍ଟା କର ରାଣୀ, ତୁମର ପ୍ରିୟ ପୁତ୍ର ଭରତ କେମିତି ରାଜ୍ୟରେ ରାଜା ହବ। ସେ ସମୟରେ କଣ କରିବା? ମନ୍ଥରାର ଚକ୍ରାନ୍ତରେ କଣ ହେଲା, ସୁରବୈରିଣୀ କି ସମ ବିଶ୍ୱାସିଲେ ତହିଁ। ପ୍ରଭାବଟା ପ୍ରଭାବିତ ହେଇଗଲେ କିଏ ନା କୈକେୟୀ କହିଲେ କଣ କରିବା? ମନେ ପକାଉଛ ପୂର୍ବ କଥା, ଯେତେବେଳେ ଦେବାସୁର ସଂଗ୍ରାମ ହେଲା, ଦଶରଥଙ୍କ ସହିତ ତୁମେ ଯାଇଥିଲ ନା? ଯେତେବେଳେ ରଥର ଚକ ଖୋଲିଗଲା, ସେଇ ରଥର ଚକର ପାଖରେ ତୁମର ଆଙ୍ଗୁଠିକୁ ଲଗେଇକି ରଖିଦେଇଥିଲ କାନକିଲା ହିସାବରେ ରଥ ରଖିଦେଲ। ଦ୍ୱିତୀୟରେ ଯେତେବେଳେ ରାଜାଙ୍କର ଗୋଟେ ଘା ହେଇଥିଲା, ଯେତେ ଔଷଧ କଲେ ବି ଛାଡ଼ିଲାନି, ତେଣୁ ତମ ପାଟିରେ ଶୋଷିକିରି ଭଲ କରିଦେଇଥିଲ। ଏତିକିରେ ରାଜା ଦଶରଥ ଖୁସି ହେଇକିରି ତୁମକୁ ଦୁଇଟି ବର ଦେବେ ବୋଲି କହିଥିଲେ। ହଁ ତ ଆଉ ଠିକ ଅଛି, କଣ କରିବି? ସେଇ ବର ତମେ ଏବେ ଯାଇକିରି ମାଗ, ଆଉ ଏବେ ଯାଇକିରି ମାଗ ବର। କୋଉ ବର? ପ୍ରଥମେ କଣ ମାଗିବା ଜାଣିଛ? ମୋର ପ୍ରିୟ ପୁତ୍ର ଭରତ ଅଯୋଧ୍ୟା ରାଜା ହବ, ଏବଂ ଦ୍ୱିତୀୟରେ ରାମ ବର୍ଷେ ନୁହଁ 14 ବର୍ଷ ବନବାସ ଯିବେ, ଏଇଟା ମାଗିବ। ରାଣୀ ବୋଲେ ଠିକ ଅଛି। ଦେଖିବେ ରାଜାଙ୍କର ଉଆସରେ ଅନେକ ଗୁଡ଼ିଏ ଭବନ ଥିଲା, କୋପ ଭୁବନ। ଯେତେବେଳେ ରାଜା ରାଣୀଙ୍କର କୌଣସି ଅସୁବିଧା ହେଇଯାଏ, ସେଇ କୋପ ଭବନରେ ଯାଇକି ଶୋଇ ଶୁଅନ୍ତି। ରାଜା ଯାଆନ୍ତି, ପଚାରନ୍ତି କଣ ହେଲା ବୋଲି, ମାନେ ତାଙ୍କର ସମାଧାନ କରନ୍ତି। ତେଣୁ ଏଥିରେ ଜାଣିବା ଦରକାର ଯେ କୈକେୟୀ କାହିଁକି ବର ମାଗିବା ପାଇଁ ଚାହୁଁଛନ୍ତି। ଦେଖିବେ ଯେତେବେଳେ ଭଗବାନ ରାମ ଛୋଟ ସମୟରେ ମାନେ କାନ୍ଦୁଛନ୍ତି, କାନ୍ଦି କାନ୍ଦି ଏମିତି କାନ୍ଦିଲେ ଯେ ଯିଏ ଯାହା ଚାହିଁଲେ ବି ଭଗବାନଙ୍କୁ ଶାନ୍ତ କରିପାରିଲେନି। ନିଜେ କୈକେୟୀ କଣ କଲେ, ବଗିଚା ମଧ୍ୟକୁ ନେଇଗଲେ ସୁଧୀବୃନ୍ଦ। ଆଉ ସେ ବଗିଚା ମଧ୍ୟକୁ ନେଇକରି ଭଗବାନ ରାମକୁ ଦେଖିକରି ଖୁସି ହେଇଗଲେ। ସେଇ ସମୟରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ତୁମକୁ କେତେ ସ୍ନେହ କରେ ମା, ଆଜି ତୁମକୁ କିଛି ମାଗିବି ଦେଇପାରିବ ତ? ସେଇ ସମୟରେ ମା କୈକେୟୀ କହୁଛନ୍ତି, କଣ ମାଗିବୁ ବେଟା? ଆରେ ତୁ ଯାହା ଚାହିଁଲେ ମୁଁ ତାହା ଦେବି, ସତ କର ମା। ସେଇ ସମୟରେ ଯେତେବେଳେ ମା କୈକେୟୀ ସତ କରିଦେଲେ, ଭଗବାନ କହିଲେ, ମା ମାଗିବି ଦେଇପାରିବୁ ତ? ମତେ ବର୍ଷେ ନୁହଁ, 2 ବର୍ଷ ନୁହଁ, ମତେ 14 ବର୍ଷ ବନକୁ ପଠେଇ ଦେଇପାରିବୁ ତ ମା? ବୋଲ ଆନନ୍ଦ କନ୍ଦ ଭଗବାନ କି। କୈକେୟୀ ବୋଲେ ମୁଁ ଯାହା ଚାହିଁବୁ ତାହା ଦେବି। ଆରେ ହେଇପାରେ ମୁଁ ବିଧବା ହେଇଯାଏ କିଛି ନାହିଁ, ମତେ ଲୋକମାନେ ନିନ୍ଦା କରନ୍ତୁ, କୈକେୟୀ ମାନେ ଗୋଟେ ପୁତ୍ରଦ୍ରୋହୀ, ନିଷ୍ଠୁର ପାଷାଣୀ, କୁଳଘାତିନୀ ବୋଲି କହିପାରନ୍ତି, ହେଇଯାଉ ପଛେ ନିନ୍ଦା ସହିଯିବି ପ୍ରଭୁ, କିନ୍ତୁ ଆରେ ତୁ ଯେତେବେଳେ ମତେ ମାଗୁଛୁ ନିଶ୍ଚିତ ଦେବି। ସେଥିପାଇଁ କୈକେୟୀ ବର ମାଗିବା ପାଇଁ ଇଚ୍ଛା କଲେ। ତେଣୁ ସୁଧୀବୃନ୍ଦ କୋପ ଭବନରେ ପ୍ରବେଶ କରିଛନ୍ତି, ଶୋଇ ପଡିଛନ୍ତି। ଦେଖୁন ଆଜ୍ଞା, ଯେତେବେଳେ ଶୋଇଛନ୍ତି କଣ ବାଲକା ମୁକୁଳା କରିଦେଇଛନ୍ତି, ମୁକୁଳା ବାଲ ହେବାର କଥା। ତାପରେ ଭୂଷଣ ଯାକ ସବୁ ତ୍ୟାଗ କରିଛନ୍ତି, ଅଳଙ୍କାର ତାଙ୍କର ଦେହରେ ନାହିଁ, ପଡିଛନ୍ତି। ଆରେ ଦଶରଥ ରାଜା ବଞ୍ଚିଥିଲା ଅବସ୍ଥାରେ ସେ କେମିତି ମା ଥିଲେ ଯେ ନିଜର ବସନ ଭୂଷଣ ମଧ୍ୟ ବୈଦବ୍ୟର ବେଶ ନିଜେ ଆରମ୍ଭ କରିଦେଇଥିଲେ। ତେଣୁ ଯେତେବେଳେ ପଡିଯାଇଛନ୍ତି ସେ ସମୟରେ ଦଶରଥ ରାଜା ଗଲେ, କୈକେୟୀ ଖୋଜିଲେ, କୁଆଡେ ଗଲେ କୈକେୟୀ? ଦେଖିଲେ କୈକେୟୀ ମୁହଁ ମଡେଇକି ପଡିଛନ୍ତି, ଉଠଉଛନ୍ତି, ହେ ପ୍ରିୟ ତମର କଣ ହେଲା, ଉଠ ଉଠ। କୈକେୟୀ ଶୁଣୁନାହାନ୍ତି, ମୋଟେ ଉଠୁନାହାନ୍ତି। ସେଇ ସମୟରେ କୈକେୟୀକୁ କହୁଛନ୍ତି, ଆରେ ଯିଏ ଦେବତା ଯଦି ବି ରହିଛି, ତୁମର ଯିଏ ଶତ୍ରୁ, ମୁଁ ମଧ୍ୟ ତାହାକୁ ମାରିଦେବି। ଦେଖନ୍ତୁ କେତେ ଗର୍ବ କରିଦେଲେ। ଆଜି ନିଜର ସ୍ତ୍ରୀ ପାଇଁ, କୈକେୟୀ ପାଇଁ ଆଇ ଦଶରଥ କହୁଛନ୍ତି ତୁମେ ଯାହା ଚାହିଁଲେ ମୁଁ ତାହା କରିଦେବି। ଏଇଟା ହେବା କଥା ନୁହଁ। ଦ୍ୱିତୀୟରେ ସକାଳ ହେଲେ କଣ ହେବେ, ରାମ ରାଜ୍ୟର ରାଜା ହେବେ। କୈକେୟୀଙ୍କ ପୁରକୁ ଯିବା କଥା ନୁହଁ, କାମନାର ବଶବର୍ତ୍ତୀ ହେବା କଥା ନୁହଁ। କୈକେୟୀ ହେଉଛନ୍ତି କାମନାର ପ୍ରତୀକ, ଅର୍ଥାତ୍ ଅଭିଷେକ ହେବା ପୂର୍ବ ରାତ୍ରିରେ ପୁରାପୁରି ନିଜର ସଂଯମୀ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର, ତପ କରିବା ଦରକାର, କାହିଁକି ରାମ ରାଜ୍ୟ ରାଜା ହେବେ। କିନ୍ତୁ ରାଜା ଚାହିଁଲେନି, କହିଲେ କୈକେୟୀ ମୁଁ ତୁମେ ଯାହା ଚାହିଁଲେ ମୁଁ ତାହା କରିଦେବି, କଣ କହୁଛ କହ। ଯେତେବେଳେ କାମନାର ବଶବର୍ତ୍ତୀ ହେଇଗଲେ ସେଇ ସମୟରେ କୈକେୟୀ କହିଦେଲେ, ରାଜା ଦେବ ତ ମୁଁ ମାଗିବି, ଆରେ କଣ ମୁଁ ନ ଦେଇଛି ତୁମକୁ, ସବୁବେଳେ ମାଗ ମାଗ ବୋଲି କହୁଛ, ଦେଇପାରିବ ତ? ସେ ସମୟରେ କୈକେୟୀ କହିଲେ କଣ, ସୁତ ହି ରାଜୁର ମହି ବନବାସ, 14 ବରିଷ ବନବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଣ ଦେଖିଲେ, କହିଲେ କଣ, ହେ ରାଜା ଯଦି ଦେବାର ଅଛି ତାହେଲେ ମୋର ପ୍ରିୟ ପୁତ୍ର ଭରତ ଅଯୋଧ୍ୟାର ରାଜା ହବ, ଆଉ 14 ବର୍ଷ ରାମ ବନବାସ ହେବେ। ତାପସ ବେଶ ବିଶେଷ ଉଦାସୀ, 14 ବର୍ଷ ରାମ ବନବାସୀ। ରାଜା ଶୁଣିବ, ଶୁଣୁଛ ନା? ତୁମେ ଯୋଉ ରାଜ୍ୟରେ ରାମକୁ ରାଜ୍ୟରେ ରାଜା କରିବାର ଇଚ୍ଛା କରୁଛ ତ, ନା ନା, ଆରେ ମୋ ପୁଅ ଥାଇ ତମ ରାଜ୍ୟରେ ରାମ ରାଜା ହେଇପାରିବେନି।
ତୁମେ ପରା କଥା ଦେଇଥିଲ ମୋ ବାପାଙ୍କୁ ମୋର ପୁଅକୁ ରାଜା କରିବା ପାଇଁ। ତେଣୁ ହେ ରାଜା, ମନେ ରଖ, ମୋର ପ୍ରିୟ ପୁତ୍ର ଭରତ ଅଯୋଧ୍ୟା ରାଜା ହବ ଏବଂ ରାମଚନ୍ଦ୍ର ବର୍ଷେ ନୁହଁ, 2 ବର୍ଷ ନୁହଁ, ତପସ୍ୱୀ ବେଶରେ, ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସ, 14 ବର୍ଷ ପର୍ଯ୍ୟନ୍ତ ରାମ ବନବାସ ଯିବେ। ଏଇ କଥା ଯେତେବେଳେ ଦଶରଥ ରାଜା ଶୁଣିଦେଲେ, ଆହା, ହେମନ୍ତ ନୃପତି ମନେ କଷ୍ଟ କର, ଦେଖି କୁମତି କୈକେୟୀ କ୍ରୋଧେ ଜର ଜର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ସମସ୍ତେ ତାଳି ବଜେଇବା।
ରାଜୀବ ଲୋଚନ ରାମ କୃପାକର ଶ୍ୟାମ।
ରାମ ଭରତ ଏ ଦୁଇ ଜାଣ ମୋର ଆଖି, ସତ କହୁଛି ଶଙ୍କର ଏକା ମୋର ସାକ୍ଷୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ କୃପାକର ଶ୍ୟାମ।
ଯେତେବେଳେ ଦଶରଥ ରାଜା ଶୁଣିଦେଲେ, ଆରେ ଯେଉଁ ରାଜ୍ୟରେ ରାମକୁ ରାଜା କରିବାର ଇଚ୍ଛା ଥିଲା, ସେଇ ରାମ ଆଉ ରାଜ୍ୟରେ ରାଜା ହୋଇପାରିବେ ନାହିଁ। ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ। ସେଇ ସମୟରେ ଏଇ କଥା ଶୁଣିଦେଲା ପରେ ରାଜା ମୂର୍ଚ୍ଛିତ ହେଇଗଲେ, ଆଖିରୁ ଲୁହ ଗଡ଼ିଗଲା। ଆରେ କି ହେଲା, କି ହେଲା, କି ହେବାର ଥିଲା, ନାରୀ ବିଶ୍ୱାସରେ ରହିଲି ମୁଁ। ଆଇ ନାରୀ ବିଶ୍ୱାସରେ ପଡ଼ିକରି ଆଜି ମୋର ପ୍ରିୟ ପୁତ୍ର ରାମ ଆଉ ରାଜ୍ୟ ରାଜା ହେବ ନାହିଁ। ସେତେବେଳେ ଦଶରଥଙ୍କର ଆଖିରୁ ଲୁହ ଗଡ଼ିଗଲା। କହୁଛନ୍ତି, ଶୁଣ କୈକେୟୀ, କଣ ଭାବୁଛ ତୁମେ? ଯୋଉ ଭାବୁଛ ମୋର ପ୍ରିୟ ପୁତ୍ର ଭରତ ରାଜ୍ୟ ରାଜା ହେବାନି ବୋଲିକରି, ତୁମେ ଜାଣିନ, ମେ ଛୋଟ ବଡ଼ ବିଚାର କରି ନୃପହି କରଇ ଯୁବରାଜ। ହେ କୈକେୟୀ, ତୁମେ କଣ ଭାବୁଛ? ମୁଁ ଛୋଟ ବଡ ବିଚାର କରୁଛେ। ଆରେ ରାମ ଯାହା, ଭରତ ମୋର ତାହା। ରାମ ଏବଂ ଭରତ ମୋର ଦୁଇଟି ଆଖି। ରାମ ବିନା ମୁଁ ଏ ସଂସାରରେ ବଞ୍ଚି ପାରିବିନି, ଭରତ ବିନା ମଧ୍ୟ ବଞ୍ଚି ପାରିବିନି। ବଡ ପୁଅକୁ ରାଜ୍ୟ ରାଜା ଦେବାର କଥା ନିୟମରେ ଅଛି। କଣ ଭାବୁଛ? ସାଙ୍ଗେ ସାଙ୍ଗେ କୈକେୟୀ କହିଦେଲା, ଆରେ ରାଜା କରବାର ଥିଲା ତ ବର୍ତ୍ତମାନ ତ ମୋର ପୁଅ ମାନେ ନାହାନ୍ତି। ଭରତ ଆଉ ଶତ୍ରୁଘ୍ନ କଣ ଥିଲେ? ମାମୁଁ ଘର ଥିଲେ। ଆଉ ଏଇ ସମୟ ରାଜା କରିବା ଦରକାର। ରାଜା, ତମ ମନରେ ବହୁତ କୂଟ ଚକ୍ରାନ୍ତ ଅଛି ବୋଧେ, ନାଇଁ? ଦେଖି କୁମତି କୈକେୟୀ କ୍ରୋଧେ ଜର ଜର। ହେ ରାଜା, ତୁମର ମନରେ କୂଟ ଚକ୍ରାନ୍ତ ଅଛି, କପଟ ଅଛି। ମୋର ପୁଅ ମାନେ ନଥାଇ କେମିତି ରାଜା କରିବାର ଇଚ୍ଛା କର? ସୁଧୀବୃନ୍ଦ, ଭରତ କାହିଁକି ତାଙ୍କ ମାମୁଁ ଘରେ ଥିଲେ? କାରଣ ହେଲା, ସେଇ ସମୟରେ କଣ ହେଇଯାଏ, ଅଯୋଧ୍ୟାରେ ଶନି ଦଶା ପଡିছে। ଶନି ମାନେ ରୋହିଣୀ ନକ୍ଷତ୍ରରେ ଅଛନ୍ତି, ଦଶା ଅଛି। ସେଇ ସମୟରେ ଭାବିଲେ, ଆରେ ଯଦି ଶନି ଦଶା ପଡିଛେ ତାହେଲେ କଣ କରିବା? ବର୍ତ୍ତମାନ ମାମୁଁ ଘରୁ ଆସିଲେ କିଏ? ତାଙ୍କର ବିଶ୍ୱଜିତ, ତାଙ୍କର ମାମୁଁ ଆସିକରି ଭରତ ଏବଂ ଶତ୍ରୁଘ୍ନକୁ ନେଇଗଲେ। କୈକେୟୀ କେମିତି ଜାଣିଛ? କୈକେୟୀ ପଶୁ ପକ୍ଷୀ ମାନଙ୍କର କଥା ବି ବୁଝିପାରୁଥିଲେ। ଦୁଇଟା ଚଟିଆ କଥା ହଉଥିଲେ ସେ ସମୟରେ ଯେ ଅଯୋଧ୍ୟାରେ ଶନି ଦଶା ପଡିଛି। କୈକେୟୀ ବୁଝିପାରିଲେ ପଶୁ ପକ୍ଷୀ ମାନଙ୍କର କଥା ବି। ତାପରେ ତାଙ୍କର ମାମୁଁ ଘରକୁ ସେ ପଳେଇଥିଲେ। ତେଣୁ ତଥାପି ଆଇ କହୁଛନ୍ ଯେ ହେ ରାଜା, ମୋର ପୁଅ ମାନେ ନଥିଲା ସେମାନେ ଏମିତି କରିବା ଦରକାର? ନା ନା କୈକେୟୀ, ହେ କୈକେୟୀ, ତୁମ ମନରେ ପାଞ୍ଚ ନାହିଁ। ଆରେ ରାମ ଛାଡି ମୁଁ ଜୀବନରେ ରହିପାରିବି ନାହିଁ କୈକେୟୀ। ରାମ ବିନା ଏ ସଂସାରେ, ରାମ ବିନା ଏ ସଂସାରେ ଅଛି କେଉଁ କହୁଛନ୍ତି, ହେ ରାଜା, ତୁମେ ଦେବାର ଇଚ୍ଛା ନଥିଲା, କାହିଁ ସତ କରୁଥିଲ? ରାଜା, ତୁମେ ଜାଣିନ, ଆରେ ତୁମ ରଘୁବଂଶୀୟ ଲୋକମାନେ ନହି ଅସତ୍ୟ ସମ ପାତକ ପୁଞ୍ଜା, ନହି ଗିରି ସମ କୋଟିକ ଗୁଞ୍ଜା। ଯେଉଁ ବଂଶରେ ହରିଶ୍ଚନ୍ଦ୍ର ଥିଲେ, କର୍ଣ୍ଣ ଥିଲେ, ଏମିତି ଯେଉଁ ଶିବି ମହାରାଜ ଥିଲେ, ଆରେ ଯେଉଁ ଜାଗାରେ ଏତେ ବଡ ବଡ ରାଜା ଅଛନ୍ତି, ସେଇ ରାଜ୍ୟରେ ଜନ୍ମ ହେଇକରି ଦଶରଥ ତୁମେ କହୁଛ ଏମିତି ସତ୍ୟ ରକ୍ଷା କର। ନା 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 ରାଜା, ମୁଁ ମାନିବିନି, ମୋର ଭରତ ହିଁ ରାଜ୍ୟର ରାଜା ହବ। ସେଇ ସମୟରେ ପୁଣି ଦଶରଥ କହୁଛନ୍ତି, କାଲି ପଠାଇବି ଦୂତ ରଜନୀ ପାହିଲେ ହେବ କାର୍ଯ୍ୟ ସମାଧାନ, ଭୟ ନାହିଁ ତିଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
କୈକେୟୀ, ଏମିତି କହିବାର ଉଚିତ ନୁହେଁ କୈକେୟୀ, ତୁମେ ପରା ମୋର ପ୍ରାଣପ୍ରିୟା। ଆରେ ରାମ କଥା ଶୁଣିଲା ପରେ ମୋର ଜୀବନ ଚାଲି ଯାଉଛି କୈକେୟୀ, ଧୈର୍ଯ୍ୟ ଧର କୈକେୟୀ, ସବୁ କହିଦିଅ। ଆରେ ଅଯୋଧ୍ୟାରେ ଭରତ ରାଜା ହେଇଯାଉ, ମୋର କିଛି ନାହିଁ, କିନ୍ତୁ ମୋର ପ୍ରାଣ ପ୍ରିୟ ରାମକୁ ମତେ ଅଲଗା କର। ରାମ ଭରତ ମୋର ଦୁଇଟା ଆଖି, ରାମ ବିନା ମୋ ସଂସାରରେ ବଞ୍ଚି ପାରିବି ନାହିଁ କୈକେୟୀ। ନା ନା, ତୁମେ ଯଦି ଭାବୁଛ ସକାଳେ ଦୂତ ପଠେଇବି ଏବଂ ତାଙ୍କର ମାମୁଁ ଘରୁ ନିଶ୍ଚୟ ଆଣିବି କୈକେୟୀ, ତୁମର ମନରୁ ଭୁଲି ଯାଅ, ଛାଡ଼ିଦିଅ ସେଇ କଥା। ଆରେ ଭରତ ରାଜ୍ୟରେ ରାଜା ହେଇଯାଉ, କିନ୍ତୁ ରାମକୁ 14 ବର୍ଷ ବନବାସ କରିବା କଥା ନୁହଁ। କୈକେୟୀ, ତୁମେ ଯେତେବେଳେ ଏଇ କଥା କହୁଥିଲ, ତମର ହୃଦୟ କେମିତି ଜଳି ଯାଉଥିଲା। ତୁମେ କଣ ନିଷ୍ଠୁର କୈକେୟୀ? ଯେଉଁ ରାମକୁ ନ ଦେଖିଲେ କୈକେୟୀ ରହିପାରୁନଥିଲେ, ଯେଉଁ ରାମଙ୍କର ବିନା ସ୍ନେହରେ କୈକେୟୀ ବଞ୍ଚୁନଥିଲେ, ଯେତେବେଳେ କୁଆଡ଼େ ଯାଉଥିଲେ କୈକେୟୀ ଖୋଜୁଥିଲେ ମୋ ରାମ କାହିଁ। ଆରେ ଯେଉଁ ରାମଙ୍କୁ କ୍ଷୀର ନ ଖୁଆଇବା ପର୍ଯ୍ୟନ୍ତ ଭରତ କ୍ଷୀର ଖାଉନଥିଲେ, ତୁମେ ଯେତେବେଳେ କ୍ଷୀର ଖୁଆଉଥିଲ ଭରତକୁ, ପ୍ରଥମରେ ରାମ ଯାଇକରି ଖାଉଥିଲା, ତାପରେ ଭରତ ସିନା ଖାଉଥିଲେ। ତୁମେ ଭୁଲିଗଲ, ଭୁଲିଗଲ କୈକେୟୀ, ତୁମର କେମିତି ଏଟା ନିଷ୍ଠୁର ପାପିନୀ। ଆରେ ଯେଉଁ ରାମକୁ ତୁମେ ଛାଡ଼ିବା ଚିନ୍ତା କରୁଛ, ତୁମେ ତ୍ୟାଗ କରିବା ଚିନ୍ତା କରୁଛ, ତମର ହୃଦୟ କଣ ଫାଟି ଯାଉନି? ବିଧାତାର ଏଡ଼େ କର୍ମ କି ହେବାର ଥିଲା, ରାଜା ରାମ ହେବା ବେଳେ ଦାରୁଣ ବିହିଲା ହେ, ଦାରୁଣ ବିହିଲା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଆରେ କୈକେୟୀ, ତୋର ମିଛ କ୍ରୋଧ ଛାଡ଼ିଦେ ରେ କୈକେୟୀ। ତୁ ଯଦି ତୋର ସ୍ୱାମୀକୁ ଭଲ ପାଉଛୁ, ନା ରାଜା, ମୁଁ ସ୍ୱାମୀକୁ ଜାଣେନି, ମୁଁ କାହାକୁ ଜାଣେନି, ମୋର ପ୍ରିୟ ପୁତ୍ର ଭରତ ଅଯୋଧ୍ୟା ରାଜା ହବ। ଯଦି ଦେବାର ନଥିଲା କାହିଁ ସତ୍ୟ କରୁଥିଲ? ଆରେ ତୁମେ ମୋର କଥାଟି ରକ୍ଷା କରିପାରୁନ, ତାହେଲେ ତୁମେ ଭାବୁଛ ମୋ ପୁଅ ଠାରୁ ରାମକୁ ବେଶୀ ସ୍ନେହ କରୁଛ ନା ଆଉ? ନା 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 ନା। ସେଇ ସମୟରେ କହୁଛନ୍ତି ରାଜା, ମିଛ କ୍ରୋଧ ଛାଡ଼ ପ୍ରିୟ ଶିରେ ମୋର, କହ ବିବେକ ବିଚାରୀ, ବଞ୍ଚି ମୁଁ ଯେ ସନେ ଭରତ ରାଜତ, ବଞ୍ଚି ମୁଁ ଯେ ସନେ ଭରତ ରାଜତ, ଦେଖିବି ନୟନ ଭରି ରେ, ଦେଖିବି ନୟନ ଭରି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ବାରମ୍ବାର ଦଶରଥ ମୂର୍ଚ୍ଛିତ ହେଇଯାଉଛନ୍ତି, ଭୂମିରେ ଲୋଟି ପଡୁଛନ୍ତି। ହେ ରାମ, ହେ ରାମ, ଏ କଣ ହେଲା ବିଧାତା? ତୁ ଏ କି କର୍ମ କଲୁ? ଆରେ ମୋ ପାଖରୁ ମୋର ପ୍ରାଣ ପ୍ରିୟ ରାମକୁ ଛଡ଼େଇ ନେଇଯାଉଛୁ। ଆରେ ମୁଁ କଣ ପାପ କରିଥିଲି ରେ? ଏମିତି ଯେତେବେଳେ କହୁଛନ୍ତି, ମିଛ କ୍ରୋଧ ଛାଡ଼ ପ୍ରେୟସୀ ରେ ମୋର, ବିବେକ ବିଚାର। ଟିକେ ବିବେକ ରଖ, ତୁ ଟିକେ ବୁଦ୍ଧି କର। ଆରେ ବଞ୍ଚି ମୁଁ ଯେ ସନେ ଭରତ ରାଜତ୍ୱ ଦେଖିବି ନୟନ ଭରି। ଏକ ନମ୍ବର ପରେ ମୁଁ ରାଜି ଅଛି, ଭରତକୁ ରାଜ୍ୟରେ ରାଜା କରିବି, କିନ୍ତୁ ମନେ ରଖ କୈକେୟୀ, ତୁ ଦ୍ୱିତୀୟ ବର ଯୋଉ ମାଗୁଛୁ, ସେଇ ରାମଙ୍କ ବିରହରେ ମୁଁ ବଞ୍ଚିବି ନାହିଁ। ଆରେ ନ ବଞ୍ଚିଲେ ଆଉ ଭରତକୁ ରାଜ୍ୟରେ ରାଜା ରୂପରେ କେମିତି ଦେଖିବି? ମନେ ରଖ ଟିକେ। ଆରେ ତୋର ସତ୍ୟ ଗୋଟେ ଭୁଲି ଯା, ତୋର ବରକୁ ଟିକେ ଓହରେଇ ନେ, ଲୁଚେଇ ନେ। ସେଇ ସମୟରେ କଣ କହୁଛି ରାଜା? ଯଦି ଦେବାର ନଥିଲା, ଗୋଟେ କଥା ମନେ ରଖ, ହୋତ ପ୍ରାତ ମୁନି ବେଶ ଧରି ଯୋନ ରାମ ବନ ଯାହି, ମୋର ମନନ ଅଜସ ନୃପ ସମୁଝିୟ ମନ